ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ମାତୃକୃପାକୁ, ମାତୃକୃପାର ଏବଂ ମାତୃକୃପାରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ଘୋଷଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ଆମେ ଆଜି ଆଲୋଚନା କରିବା ଯୋଗ ଜୀବନ ପୁସ୍ତକର ଲକ୍ଷ୍ୟର 25ତମ ଅଧ୍ୟାୟକୁ ଆମେ ପ୍ରବେଶ କରିବା। ଆମେ ଆଜି ଆଲୋଚନା କରିବା ମୁଖ୍ୟତଃ ଗୁରୁ ଓ ଆଚାର୍ଯ୍ଯ। କିଛିଟା ଇଣ୍ଟ୍ରୋଡକ୍ସନ୍ ଥରେ ମୁଁ ଦେଇଥିଲି ଆପଣମାନଙ୍କୁ। ଆଜି ତାର ଗଭୀରତା ଭିତରକୁ ସାମାନ୍ୟ ଟିକେ ପ୍ରବେଶ କରିବା। କ'ଣ ବାବାଜୀ କହୁଛନ୍ତି, କ'ଣ ଶ୍ରୀ ଅରବିନ୍ଦ କହୁଛନ୍ତି, ଆମେ ତାରି ଭିତରେ ସାମାନ୍ୟ ଟିକେ ଦେଖିବାକୁ ପ୍ରଚେଷ୍ଟା କରିବା। ଗତାନୁଗତିକ ଧାରାରେ ଆମେ 24ଟା ଏପିସୋଡ଼ ଆଲୋଚନା କରିକିରି ଆସି ସାରିଲେଣି। ଇଏ ହେଉଛି ଆମର 25ତମ ଏପିସୋଡ଼। ପେଜ୍ 379ର ଶେଷ, 379ର ଶେଷ। ଗୋଟେ ଛୋଟିଆ କଥା କହିବା, ଆଲୋଚନା ଆରମ୍ଭ କରିବା। ଜଣେ ୟଙ୍ଗ ଡକ୍ଟର, ମନେ ରଖିଥାନ୍ତୁ, କାରଣ ଆପଣଙ୍କର ଆଜି ଯେଉଁ ଆଲୋଚନା ହେଉଛି ତା ଦେହରେ ଅନ୍ତତଃ ଆମେ ଆଲୋଚନା କରିବା ଗୁରୁ, ଆଚାର୍ଯ୍ଯ, ସେଲ୍ଫ ଡିକ୍ଲେୟାର୍ଡ ବାବା, ସେଲ୍ଫ ଡିକ୍ଲେୟାର୍ଡ ଭଗବାନ। ତାପରେ କହୁଛନ୍ତି ପ୍ରକୃତରେ ଶ୍ରୀ ମା ଶ୍ରୀ ଅରବିନ୍ଦ ଯେଉଁ କହୁଛନ୍ତି ପ୍ରକୃତରେ ପରମ ବ୍ରହ୍ମ କ'ଣ, ସାକାର ନିରାକାର। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଦେଇକରି ଏଇଭଳି ଷ୍ଟେପ୍ ଦେଇକରି ଆମେ ଗତି କରିବା। ତେଣୁ ପ୍ରଶ୍ନ ଯେତେବେଳେ ହେଉଛି, ଗୋଟେ ଛୋଟିଆ କଥାରୁ ଆରମ୍ଭ କରୁଛି। ଜଣେ ଡକ୍ଟରଟାଏ ଗୋଟେ ପାଠ ପଢ଼ି ସାରିଲା ପରେ ସେ ତାଙ୍କର ଯେଉଁ ଛୋଟ ଜାଗାଟାରୁ ତାଙ୍କ ଘର ଯେଉଁଠି, ସେ ଘର ସେଇ ଜାଗାକୁ ଫେରି ଆସିଲେ ପ୍ରାକ୍ଟିସ୍ କରିବା ପାଇଁ। ସେଇ ଜାଗାକୁ ସେ ଫେରି ଆସିଲେ ପ୍ରାକ୍ଟିସ୍ କରିବା ପାଇଁ। ସେତେବେଳେ ଆସିକରି ପ୍ରାକ୍ଟିସ୍ କରିବାକୁ ଆସିଲେ, ତାଙ୍କର ଗୋଟେ ସାଙ୍ଗ ଥିଲା, ସେ କହିଲା, ତୁ ଏଠି କାହିଁକି ପ୍ରାକ୍ଟିସ୍ କରିବାକୁ ଆସିଛୁ? ତୁ ବେଟର୍ ଗୋଟେ କାମ କର, ଯାଇକରି କେଉଁଠି ଚାକିରି କରିଯା। କହିଲା, କାହିଁ, ଅସୁବିଧା କ'ଣ ଅଛି? ମୁଁ ତ ପ୍ରାକ୍ଟିସ୍ କରିବି, ଜନସେବା କରିବି, ତାପରେ ମୋ ଲୋକାଲିଟିରେ ମୁଁ ଲୋକମାନଙ୍କର ସେବା କରିବି, ସେଇଥିପାଇଁ ମୁଁ ଆସିଛି। ତେଣୁ ମୋର କୁଆଡ଼େ ବାହାରକୁ ଯିବା ଦରକାର ନାହିଁ। ସେ କହିଲା, ନାଇଁ, ତୁ ଏଠି ପାରିବୁନି, ବେଟର୍ ହେଉଛି ତୁ ଯା ସାଡ଼େ ଯାଇକରି କାମ କର, କାରଣ ଏଠି ପ୍ରାକ୍ଟିସ୍ କରିକିରି ସକ୍ସେସଫୁଲ୍ ହେବୁ ତାର ସମ୍ଭାବନା ବହୁତ କମ୍ ଅଛି। କହିଲା, କାହିଁକି, କ'ଣ ଅସୁବିଧା ଅଛି? ନା, ତୋର ଯେଉଁ ଏଠି ଏ ଆଗରୁ ତୁ ସିନା ଆଜି ଆସିକରି ପହଞ୍ଚିଛୁ, ତୋ ଆଗରୁ ଅନ୍ତତଃ 2 ଜଣ ପ୍ରତିଷ୍ଠିତ ପୁରୁଣା ଡକ୍ଟର ଅଛନ୍ତି, ତେଣୁ ତୁ ତାଙ୍କ ସହିତ କମ୍ପିଟ୍ କରିପାରିବୁନି, ତାଙ୍କର କ୍ଷତି ବହୁତ, ତୁ କମ୍ପିଟ୍ କରିପାରିବୁନି, ତୁ ଯା, ଚାଲିଯା। ଇଏ କହିଲା, ନାଇଁ, ମୁଁ କରିବି, କମ୍ ପଇସାରେ ପ୍ରାକ୍ଟିସ୍ କରିବି, ମାନେ ବେସିକ୍ ମାର୍ଜିନାଲ୍ ଫିସ୍, ମୋର କିଛି ଲୋଭ ନାହିଁ, ବଡ଼ ହେବାର ଜିନିଷ ଚିନ୍ତା ନାହିଁ, ମୁଁ ତେଣୁ ମାର୍ଜିନାଲ୍ ଫିସ୍ରେ ମୁଁ କ'ଣ କରିବି ନା ମୁଁ ସେ ସେବା କରିବି। ସାଙ୍ଗଟି ତାକୁ କହୁଛି, ତୁ ଯେଉଁ ମାର୍ଜିନାଲ୍ ଫିସ୍ରେ, କମ୍ ଫିସ୍ରେ କରିବୁ ବୋଲିକରି କହୁଛୁ, ସେମାନେ ଅଲରେଡ଼ି ତାହା କରୁଛନ୍ତି, ସେମାନେ ଅଲରେଡ଼ି ତାହା କରୁଛନ୍ତି, ତେଣୁ ତୁ କିଛି ନୂଆ ଜିନିଷ କରିବୁ ବୋଲି କରୁନି, ବରଂ ଫେଲ୍ କରିକିରି ଗୋଟେ ଦିନ ଫ୍ରଷ୍ଟ୍ରେଟେଡ଼ ହେଇକିରି ପଳେଇବା ଅପେକ୍ଷା ବେଟର୍ ହେଉଛି ଏବେ ବି ସମୟ ଅଛି, ଲିଭ୍ ଇଟ୍। ସେ କହିଲା, ନାଇଁ, ମୁଁ କରିବିନି କହିକି ତାର କ୍ଲିନିକ୍ ଖୋଲିଦେଲା। କିଛି ଦିନ ଗଲା ପରେ ଟୁ his ଅଟର ଆଷ୍ଟନିସମେଣ୍ଟ, ଆଶ୍ଚର୍ଯ୍ୟ ହେବାର ଜିନିଷ ହେଉଛି କ'ଣ ନା ଲୋକଙ୍କର ଲାଇନ୍ ଲାଗିଲା, ବହୁତ ଲୋକ ଆସିଲେ ପ୍ରାକ୍ଟିସ୍, ମାନେ ତା ଭିତରକୁ ଆସିକରି ଆସିଲେ, ଲାଇନ୍ ଲାଗିଲେ, ଧାଡ଼ି ଲାଗିଗଲେ। ଚାଲିଗଲା କିଛି ଦିନ, ସେଇ ଯେଉଁ ବନ୍ଧୁ ଯିଏ ତାକୁ ଯିବାକୁ ମନା କରୁଥିଲା, ସେଇ ତାକୁ ପଚାରିଲା ଆସିକରି, ତୋର ଏଇ ଯେଉଁ ସଫଳତା ପଛରେ ରହସ୍ୟ କ'ଣ? ଯେମିତି ଆପଣମାନେ ଗୋଟେ ସୁନ୍ଦର ଲାଇନ୍ କରନ୍ତି, behind everybody success and failure there stands a woman or man. ପୁଅର ସକ୍ସେସ୍ ପଛରେ ତାର ଝିଅର, ନାରୀର ଭୂମିକା ଥାଏ, ନାରୀର ସଫଳତା ପଛରେ ତା ସ୍ୱାମୀର ବା ପୁରୁଷର ଭୂମିକା ଥାଏ। ତେଣୁ ୟାକୁ ପଚାରୁଛି, ତୁ ଯେଉଁ ସଫଳ ହେଇଥିଲୁ, ତୋର ସଫଳତା ପଛରେ ତୋର ପଛରେ କିଏ ଠିଆ ହେଇଛି? କହିଲା, ମୋର କେହି ପଛରେ ଠିଆ ହେଇନାହାନ୍ତି। ଗୋଟେ ସରଳ ଉପାୟ ନା କ'ଣ? ଯେଉଁମାନେ ଆସିକିରି ପହଞ୍ଚିଲେ, ସେମାନେ ତାଙ୍କର ସମସ୍ୟା ନେଇକରି ଆସିକିରି ପହଞ୍ଚିଲେ, ତାଙ୍କର ସମସ୍ୟା ନେଇକରି ଆସିଲେ। ଶାରୀରିକ ସମସ୍ୟାକୁ ଛାଡ଼ିଲେ ସେମାନଙ୍କର ମାନସିକ ସମସ୍ୟା, ପ୍ରାଣିକ ସମସ୍ୟା ଅନେକ ଥିଲା। ତେଣୁ ମୁଁ ସେମାନଙ୍କୁ କ'ଣ କଲି, I hard carefully, ଯତ୍ନର ସହିତ ସେମାନେ ଯାହା କହିଲେ, ଯାହା କରିଲେ, ମୁଁ ତାକୁ ବସିକରି ଶୁଣିଲି ଏବଂ ଶୁଣିକିରି ତାକୁ ମୁଁ କ'ଣ କଲି ନା ତାଙ୍କ ସହିତ ଗୋଟେ ଯେମିତି ସେ ଗୋଟେ କହୁଛନ୍ତି, ସମ୍ବେଦନଶୀଳ ଶ୍ରୋତା କିଏ ନ ଚାହେଁ। ଆମେ ଯେମିତି ଭାଷଣ ଦେବା ପାଇଁ ଯାଉଛୁ, ଯଦି ଭଲ ଅଡ଼ିଏନ୍ସ ନଥିବେ, ଆପଣମାନେ ନ ଶୁଣୁଥିବେ, ତାହେଲେ ଜାଣୁଥିବେ ସେ ଯାହା କହିଲେ ବି ତାର ଯେଉଁ ମୂଲ୍ୟ ହେଇଥିବ, ଇଏ ଅନୁଭୂତି କିଛି କିଛି ଆପଣଙ୍କର ଥିବ। ତେଣୁ ସମ୍ବେଦନଶୀଳ ଶ୍ରୋତା କିଏ ବା ନ ଚାହେଁ। ତାପରେ ଅଧିକ ଶୁଣିଲା ପରେ, ସେମାନଙ୍କ ସହିତ ମିଶିଲା ପରେ କ'ଣ ହେବ? ଗୋଟେ ବନ୍ଧୁତା ସୃଷ୍ଟି ହେବ, ବିଶ୍ୱାସର ପାତ୍ର ହୋଇ ଉଠିବେ। ତେଣୁ ତାପରେ କ'ଣ ହେବ?
ଜୀବନରେ ଏମିତି କିଛି ଅନେକ କଥା ଅଛି, ତାକୁ ଜାଣିବେ। ତା ଦ୍ୱାରା କ'ଣ ହେବ? ସାନ୍ତ୍ୱନା ଅନେକ ରୋଗ ଭଲ କରିଦିଏ। ତାପରେ ଫିଜିକାଲି ଯେଉଁ ଔଷଧ ଖାଇବାଟା ସିଏ ହେଉଛି 50%, କିନ୍ତୁ ସାନ୍ତ୍ୱନା ତାର ତା ସହିତ ଯେଉଁ ବନ୍ଧୁତା ସେ ତାର ଅଧେ 50% ତାକୁ ଭଲ କରିଦେବେ। ସେଇଥିପାଇଁ ଆଉ ଗୋଟେ ଜିନିଷ ହେଉଛି ଶରୀରର ରୋଗ ଆଉ ମାନସିକ ତିକ୍ତତା, ଇଏ ଦୁଇଟା ପରସ୍ପର ସହିତ ନିର୍ଭରଶୀଳ। ମନଟା ଭଲ ରହିଲେ ଶରୀର ଭଲ ହେଇଯିବ, ଶରୀରଟା ଭଲ ହେଲେ ମନ ଭଲ ହେବ। ଦୁଇ ଜଣ ହେଉଛି ଇଣ୍ଟର ରିଲେଟେଡ଼, ପରସ୍ପର ପରସ୍ପର ନିର୍ଭରଶୀଳ। ତେଣୁ ଏଇ ଜିନିଷକୁ ଚିନ୍ତା କରି ସାରିଲା ପରେ ମୁଁ ଆସିକରି କ'ଣ କରିଛି ନା ଲୋକମାନଙ୍କର ସେବା କରିଛି। ଏଠି ଭାରି କମନ୍ ଫର୍ମାଟ୍, ମୁଁ କିଛି ନୂଆ ଜିନିଷ କରିନାହିଁ। ଡାକ୍ତର ପାଠ ଇଏ ସିଏ ଔଷଧ ମୁଁ କିଛି ନୂଆ କରିନି। ତେଣୁ ଏଇ ଜିନିଷ କରିସାରିଲା ପରେ ଏହି ରିଜନ୍ ପାଇଁ ସେମାନେ କ'ଣ କରିଛନ୍ତି, ମୋତେ ଭଲ ପାଇଲେ ଏବଂ ମୋ ପାଖକୁ ଦୌଡ଼ିକିରି ଆସିବା ଆରମ୍ଭ କଲେ। ଏଇ ହେଉଛି ଜିନିଷ। ତେଣୁ ଏଟା ହେଉଛି ପଜିଟିଭ୍ ଇମ୍ପାକ୍ଟ। ସେ ତାର ଆସିଲା, ଲୋକ ସେବା କଲା ବା ପରବର୍ତ୍ତୀ ଅବସ୍ଥାରେ କେଉଁଠି ପଲିଟିକ୍ସ କରିଥିବ, କ'ଣ କରିଥିବ। ଠିକ୍ ସେଇଭଳିଆ ଅବସ୍ଥା ଭିତରେ ଆମେ ଯାହାକୁ ଆଜି ଆଲୋଚନା କରିବାକୁ ଯିବ ସେଇ ହେଉଛି ଗୁରୁବାଦ, ଇଏ ସିଏ ସବୁ ଜିନିଷ ହେଉଛି। ତେଣୁ ସେମାନେ ଆସିକରି ପହଞ୍ଚିଲେ, ଯଦି ଗୁରୁମାନେ ଯେଉଁ ଆସିକରି ପହଞ୍ଚିଛନ୍ତି, ଗୁରୁଙ୍କର ସଂଜ୍ଞା ସବୁ କ'ଣ ଆମେ ଅନ୍ତତଃ ଗୋଟେ ଦୁଇଟା ଦେଖିବା। ଇଏ ଯେଉଁ ଗୁରୁମାନେ ବା ସେଲ୍ଫ ଡିକ୍ଲେୟାର୍ଡ ଗୁରୁ ବା ସେଲ୍ଫ ଡିକ୍ଲେୟାର୍ଡ ଭଗବାନ ଯାହାକୁ ବୋଲିକରି କହୁଛନ୍ତି, ତାଙ୍କର ଚରିତ୍ର ପ୍ରକୃତି କ'ଣ, ସେ ଯେଉଁଥିପାଇଁ କି ଆମେ ଫେଲ୍ କରୁଛୁ। ଆଉ ପ୍ରକୃତରେ ଶ୍ରୀ ଅରବିନ୍ଦ କହୁଛନ୍ତି ଭଗବାନଙ୍କର ସଂଜ୍ଞା କ'ଣ ଯାହା କହୁଛନ୍ତି ତାକୁ ଆମେ ବୁଝିବାକୁ ଯିବା। Come to the point, page 379ର last ଗୋଟେ ଦୁଇଟା ଲାଇନ୍, ଲାଷ୍ଟ ପାରାଗ୍ରାଫ ଯେଉଁଟା 379ରେ ଦେଖିବେ। ଶାସ୍ତ୍ର କହିଛି ଦୁଇଟା କମ୍ପୋଜିଟ୍, ଦୁଇଟା ଅପୋଜିଟ୍ କ୍ୟାରେକ୍ଟରିଷ୍ଟିକ୍ର ଜିନିଷକୁ ଏଠି ବର୍ଣ୍ଣନା କରାଯାଇଛି। କହିଲା କେମିତି କ'ଣ ବର୍ଣ୍ଣନା ହେଇଛି, ତାକୁ ଯେଉଁ ବର୍ଣ୍ଣନା କରୁଛନ୍ତି କେମିତି କ'ଣ ବର୍ଣ୍ଣନା ହେଇଛି, ତାକୁ କହୁଛନ୍ତି ଶାସ୍ତ୍ର କହୁଛି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଅଲରେଡ଼ି ଆମେ ପଢ଼ି ସାରିଲୁଣି। ସେତିକିବେଳେ ସେଇ ଶାସ୍ତ୍ର ମଧ୍ୟ କହୁଛି ଏକହମ ବହୁଶ୍ୟାମ। ଆମେ ଆଲୋଚନା ବିଭିନ୍ନ ପର୍ଯ୍ୟାୟରେ ଅନେକ ଦିନ ହେଲାଣି ଆମେ ଆଲୋଚନା କରୁଛନ୍ତି ସେ ଦୁଇଟା ଜିନିଷ ଉପରେ। ଗୋଟିଏ ପଟରେ ଶାସ୍ତ୍ର କହୁଛି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ବ୍ରହ୍ମଟା ସତ୍ୟ ଜଗତଟା ମିଥ୍ୟା। ସେକେଣ୍ଡରେ ସେଇ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ହେଇଛି ଏକହମ ବହୁଶ୍ୟାମ, ମୁଁ ହେଉଛି ଏକ କିନ୍ତୁ ମୁଁ ଅନେକ ହେବି ବା ହେଇଛି। ତେଣୁ ଏଇ ଯେଉଁ ଦୁଇଟା ଜିନିଷ, ଉଭୟ ସିଦ୍ଧାନ୍ତ ପରସ୍ପର ବିରୋଧୀ ଏବଂ ଏକ ବିରୋଧୀ, ଏହି ବିରୋଧୀ ସିଦ୍ଧାନ୍ତ ବୈଦିକ ଯୁଗରୁ ଆଜି ପର୍ଯ୍ୟନ୍ତ ଚାଲୁଛି, ବେଦିକ ଏଜ୍ରୁ ଆଜି ପର୍ଯ୍ୟନ୍ତ ଚାଲି ଯାଉଛି, ସେ ଚାଲିଛି। କିଏ କାହାକୁ ଆପଣ ଭାବନ୍ତୁନି ଯେ କିଏ କୁଆଡ଼େ ଛାଡ଼ିକିରି ଚାଲି ଯାଉଛି। ଆପଣ ଏପର୍ଯ୍ୟନ୍ତ ଚିନ୍ତା କରି ଦେଖନ୍ତୁ, ମୁଁ ବାରମ୍ବାର ଆପଣଙ୍କୁ ସେଇ ଜିନିଷ ସେଇ ଗୋଟିଏ କଥା ହିଁ କହୁଛି। ସମୟ ଅନେକ ବଦଳି ଯାଇ ସାରିଲାଣି, ଅନେକ ଜାଗାକୁ ଆପଣ ଚାଲି ଯାଇ ସାରିଲେଣି, କିନ୍ତୁ ଗୋଟିଏ ଜିନିଷ ଚିନ୍ତା କରନ୍ତୁନି, ଲୋକ ସେଇ ତ୍ରେତୟା ଯୁଗର ବା ଦ୍ୱାପର ଯୁଗର ମାନସିକତାରୁ ଆଜି ପର୍ଯ୍ୟନ୍ତ ଫେରିଛନ୍ତି କି? ସେଠି ବରଂ ବେଶୀ ଅଛନ୍ତି, ଏଠି ଜମା ନାହାନ୍ତି। କମ୍ କହିପାରିବେନି, ଜମା ନାହାନ୍ତି, ତାହା ମଧ୍ୟ ରହିଛନ୍ତି। କାରଣ ମା ଯେମିତି କହୁଛନ୍ତି, ଲୋକଙ୍କର ଗୋଟେ ଟେଣ୍ଡେନ୍ସି ହେଉଛି କ'ଣ ନା ଅତୀତ ଭିତରେ ବଞ୍ଚିବା, ଭବିଷ୍ୟତକୁ ବର୍ତ୍ତମାନକୁ ନେଗ୍ଲେକ୍ଟ କରି ତାର ଏଗେନଷ୍ଟରେ ଏମାନେ କ'ଣ କରନ୍ତି ନା ଅତୀତ ଭିତରେ ବଞ୍ଚିବା ଆରମ୍ଭ କରନ୍ତି। ଏଇଟା କମନ୍ ଜିନିଷ। ତେଣୁ ସେଇ ଯେଉଁ ବେଦିକ ମାନସିକତା ଲୋକ ତାକୁ ଚଳନ୍ତି। ବହୁ କଷ୍ଟରେ ଯଦି ଆପଣମାନେ ଆମମାନେ ଯଦି କିଛି କିଛି ଯଦି କିଛିଟା, ମୁଁ ସମ୍ପୂର୍ଣ୍ଣ କହିପାରିବିନି କାରଣ ଆପଣ ତାକୁ ଜାଣିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଯଦି ଆପଣ କଳ୍ପନା କରିବେ, ଦେଖିବାକୁ ଯିବେ, ହୁଏତ ଏତିକି ଜିନିଷ ହେଇଛି କ'ଣ ନା ଇଏ ବି ଚାଲୁ ସିଏ ବି ଚାଲୁ, ଏଇଆ କରିଛନ୍ତି। ଘର ଭିତରେ 100ଟି ମୂର୍ତ୍ତି ରଖିଛନ୍ତି, ତାର କଣରେ ଆଉ ଗୋଟେ ମୂର୍ତ୍ତି ରଖିଛନ୍ତି, କିମ୍ବା ଅତି ବେଶୀରେ ଏଇଆ କରିଥିବେ, ମଝିରେ ଗୋଟେ ଯେଉଁ ପଟା ଖଣ୍ଡେ ବାଡ଼େଇକିରି ବା ଛୋଟିଆ ଘରଟିଏ କରିକିରି ଆପଣ ଯେଉଁଠି ବିଭିନ୍ନ ପ୍ରକାର ଦେବୀଙ୍କୁ ରଖିଥିବେ, ତା ମଝିରେ ଗୋଟେ ସ୍କ୍ରିନ୍ ଟାଣିଥିବେ, ସେପଟରେ ହେଉଛନ୍ତି ମା, ଏପଟରେ ହେଉଛନ୍ତି ଇଏ, ଏତିକି କରିଥିବେ। ଆଉ ଯେଉଁମାନେ ଲିମିଟେଡ଼ ଫ୍ୟୁ, ସେମାନଙ୍କ ସଂଖ୍ୟା ଆଉ ଆଜିକାଲି ଆଉ ଆଶା କରିବେ ନାହିଁ। ଯେଉଁମାନଙ୍କୁ ମୁଁ କେତେ ଗୁଡ଼ିଏ ପରିବାରକୁ ମଧ୍ୟ ମୁଁ ଦେଖିଛି, ତାଙ୍କ ଘରକୁ ଯାଇଛି, ସେମାନଙ୍କ ଘରେ ମା ଶ୍ରୀ ଅରବିନ୍ଦଙ୍କ ବ୍ୟତୀତ ଅନ୍ୟ କିଛି ଫଟୋ ନଥାଏ। କିନ୍ତୁ ଯେତେବେଳେ ତାଙ୍କର କିଏ ମରନ୍ତି କି କ'ଣ କରନ୍ତି ଗୋଟେ, କିମ୍ବା ବାହାଘର ଫାହାଘର ଏଡ଼ୁ ସେଡ଼ୁ ହେବ, ଯାହା ଯେଉଁଠି ହୁଏ, ସିଏ କ'ଣ କରନ୍ତି ନା କରନ୍ତି, କିନ୍ତୁ ସେ ଟିକେ ଷ୍ଟାଇଲରେ କରନ୍ତି। ଏମାନଙ୍କର ଡର ଭୟ ନାହିଁ, ତାଙ୍କର ମାଆକୁ ଆସିକରି ପହଞ୍ଚିଲେ କ'ଣ କଲେ ସେମାନେ ସେମାନେ ତ ନର୍ମାଲି ସମସ୍ତେ ମିଶିକି ରହିଛନ୍ତି, ବୁଡ଼ିକି ରହିଛନ୍ତି, ତାଙ୍କର କ'ଣ ଚିନ୍ତା ଅଛି। କିନ୍ତୁ ଏମାନେ କ'ଣ କରିବେ ନା ସକାଳେ ବସିକିରି ବ୍ରାହ୍ମଣ କୁଟ ଧରିକି କର୍ମକୁଣ୍ଡ କରି କର୍ମକାଣ୍ଡ କରିବେ, ସନ୍ଧ୍ୟାବେଳକୁ ବସିକିରି ହୁଏତ ପାଠଚକ୍ର କରିବେ, ନହେଲେ ଗୋଟାଏ ଦିନରେ ଆପଣଙ୍କର ସାରିଦେବେ ଗୋଟାଏ ପାଠଚକ୍ର, ମାନେ କର୍ମକାଣ୍ଡ ଯାହା ଯେମିତି କରିବା କଥା କରିଦେବେ, ତାର ପରଦିନ ବା 2 ଦିନ ଛାଡ଼ିକିରି କିମ୍ବା ଗୋଟେ ରବିବାର, ତାର ନେକ୍ସଟ ରବିବାର ସେଠୁ କ'ଣ କରିବେ, ସିଏ ତାଙ୍କର ବସିକିରି କ'ଣ ଗୋଟା କରୁଥିବେ। It is what happening. ତ ମୁଁ କାହାକୁ ଦୋଷ ଦେଉନି, କିଛି ନାହିଁ, କିନ୍ତୁ ଏବେ ସେ ଜିନିଷ ବି ନାହିଁ, ସିଏ ଜିନିଷ ବି ନାହିଁ ସମ୍ପୂର୍ଣ୍ଣ ଭାବରେ। ଯେଉଁ କେତେ ଜଣ କରୁଥିଲେ, ଦେ ଆର୍ ମିସ୍ଡ, ସେମାନେ କୁଆଡ଼େ ମଧ୍ୟ ଚାଲିଗଲେଣି, ହଜିଗଲେଣି, ସେମାନେ ଆମ ଭିତରେ ନାହାନ୍ତି, ଏସବୁ ଜିନିଷ ଦେଖୁଛନ୍ତି। ତେଣୁ ଏଇ ଯେଉଁ ଦୁଇଟା ତତ୍ତ୍ୱ ବେଦିକ ଯୁଗରୁ ଆଜି ପର୍ଯ୍ୟନ୍ତ ରହୁଛି, ଇଏ ବି ଥାଉ ସିଏ ବି ଥାଉ, କିଛି ଅସୁବିଧା ନାହିଁ, ଏଠି ବି ଥିବା ସେଠି ବି ଥିବା। କାରଣ ଅଲଗା ଜିନିଷ ତ ବଡ଼ ବଡ଼ ଜିନିଷ ପଢ଼ିଲେ ତ ଆପଣ ଜାଣିବେ ନା ପାର୍ଥକ୍ୟଟା କ'ଣ, ତ ଆପଣ ଜାଣିଲେ ତାପରେ ଗୋଟେ ନୂଆ ଜିନିଷ କରିବେ। ସବୁଦିନ ଯଦି ଆପଣ କ'ଣ କରୁଛନ୍ତି, ନର୍ମାଲ ରୋଷେଇ କରୁଛନ୍ତି, ଯଦି ମାଷ୍ଟର ସେଫ୍ ପ୍ରୋଗ୍ରାମ୍ ସବୁ ଦେଖିବେ, ତାପରେ ଜାଣିବେ ଯେ ଏମିତି ଏମିତି ନୂଆ ନୂଆ ଆଇଟମ୍ ତିଆରି ହେଇପାରିବ। ସେଇ ଜିନିଷରେ କେମିତି କ'ଣ 100 ପ୍ରକାର ଆଇଟମ୍ ତିଆରି ହୁଏ ତାକୁ ଜାଣିବା ଦରକାର ହେବ। ଯଦି ନ ଜାଣିବେ, ନ କରିବାକୁ ଚାହିଁବେ, ସେଇ ପୁରୁଣା ଭିତରେ ରହିବା ଆରମ୍ଭ କରିବେ। ତେଣୁ ଇଏ କହୁଛନ୍ତି ଦୁଇଟା ସିଦ୍ଧାନ୍ତ, ବ୍ରହ୍ମସତ୍ୟ ଜଗତ ମିଥ୍ୟା, ଏକହମ ବହୁଶ୍ୟାମ, ଇଏ ଦୁଇଟା ବିରୋଧୀ, ପରସ୍ପର ବିରୋଧୀ।
କିନ୍ତୁ ସେ କ'ଣ କରିଛନ୍ତି ନା ଆବହମାନ କାଳରୁ ଚାଲି ଆସିଛନ୍ତି। ତେଣୁ ଯେତେବେଳେ ତାର ପରବର୍ତ୍ତୀ ଚାଲି ଆସିଛି, ଆଧୁନିକ ଯୁଗର ଯେଉଁ ବ୍ରହ୍ମସତ୍ୟ ଜଗତ ମିଥ୍ୟା ସିଦ୍ଧାନ୍ତକୁ ଶଙ୍କର ମାନି ନେଇଛନ୍ତି। ଶଙ୍କର ଗ୍ରେଟ୍, ଶଙ୍କର ଗ୍ରେଟ୍, ତାକୁ ସିଏ ମାନି ନେଇଛନ୍ତି। ସେ ଯେଉଁ ସେକେଣ୍ଡଟା ଯେଉଁଟା ଅଛି, ଏକହମ ବହିଶ୍ୟାମ, ଯେଉଁ ବହୁଶ୍ୟାମ, ତାକୁ ଏଇ ଯେଉଁ ସିଦ୍ଧାନ୍ତ ତାକୁ ରାମାନୁଜ ମାନି ନେଇଛନ୍ତି। ଏଇ ମଧ୍ୟ ଆଧୁନିକ ଯୁଗର ଆପଣଙ୍କ ପାଖାପାଖି ଆପଣ ଦେଖିଛନ୍ତି, ଶଙ୍କରକୁ ମଧ୍ୟ ଦେଖିଛନ୍ତି, ଏଇ ଅଳ୍ପ ମାନେ ୟାରି ଭିତରେ, ଏଇ ରିସେଣ୍ଟ ଇଏରେ ଏରା ଭିତରେ, ସେଞ୍ଚୁରୀ ଭିତରେ ଦେଖିଛନ୍ତି। ଉଭୟ ସିଦ୍ଧାନ୍ତ ବର୍ତ୍ତମାନ ଭାରତବର୍ଷରେ ପ୍ରଚଳିତ ଏବଂ ଏହାକୁ ଅନୁସରଣ କରି ବହୁ ସନ୍ଥ ସାଧୁ ଅଛନ୍ତି, ବହୁ ସନ୍ଥ ସାଧୁ ଅଛନ୍ତି। ଆପଣ ଭାବନ୍ତୁନି ଯେ ସେମାନଙ୍କ ସଂଖ୍ୟା କମ୍, ସେମାନଙ୍କ ସଂଖ୍ୟା ବହୁତ। ଆପଣ ଭାବନ୍ତୁନି ଯେ ଆମେ ଏମିତି କରୁଛୁ, ସେମିତି କରୁଛୁ, ରବିବାର ଥିଲା ପ୍ରୋଗ୍ରାମ କରୁ, କ'ଣ କରୁଛୁ, କିନ୍ତୁ ସେମାନଙ୍କର ପ୍ରତିଦିନ ଚାଲିଛି, ସେମାନଙ୍କର କିଛି ଅସୁବିଧା ନାହିଁ। ଆପଣ ହୁଏତ ସମୟ ଅନୁସାରେ ବର୍ଷରେ ଥରେ କରୁଛନ୍ତି, କ'ଣ କରୁଛନ୍ତି, କିନ୍ତୁ ସେମାନଙ୍କର ପ୍ରତିଦିନ ସନ୍ଧ୍ୟାବେଳେ ଚାଲିଛି, କୀର୍ତ୍ତନ ଚାଲିଛି, ଇଏ ଚାଲିଛି, ସବୁ ଚାଲିଛି, ବହୁ ସଂଖ୍ୟାରେ ଅଛନ୍ତି, ସେ ସବୁ ସାଧୁ ଅଛନ୍ତି। ତାପରେ କ'ଣ କରୁଛନ୍ତି? ନୀତି ସ୍ଥାପନ ମଧ୍ୟ କରୁଛନ୍ତି। ଲକ୍ଷ ଲକ୍ଷ ମୋହଗ୍ରସ୍ତ ମାନେ କ'ଣ ହେଉଛନ୍ତି, ନରନାରୀଙ୍କୁ ମଧ୍ୟ ମୁକ୍ତିରେ ପହଞ୍ଚେଇ ଦେଉଛନ୍ତି। ଆମରି ଘର ପାଖରେ ଏଇଠି ଯଦି ଆପଣ ଯଦି ଭୁବନେଶ୍ବର ବାଲା ଯଦି କିଏ ହେଇଥିବେ, ଏଇଠି ଆମର ସେ କେୟାର ହସ୍ପିଟାଲ ପାଖରେ ଆପଣ ଦେଖିଥିବେ, ଯେଉଁଟାକି ଲୁମ୍ବିନୀ କନଭେନସନ୍, ଗ୍ରେଟ୍ ଲୁମ୍ବିନୀ କନଭେନସନ୍ ତାର ସାମ୍ନାରେ ସେ ଜଣେ ବାବା ଅଛନ୍ତି। ଏମିତି ତାଙ୍କ ଲୋକମାନେ ତାଙ୍କ ପାଖକୁ ଆସୁଛନ୍ତି। ଆମେରିକାରୁ ମଧ୍ୟ ଡକ୍ଟର ତାଙ୍କୁ ଫେରେଇ ଦେଇଛନ୍ତି, ବମ୍ବେରୁ ଡକ୍ଟର ଫେରେଇ ଦେଇଛନ୍ତି। ଇଣ୍ଡିଆରେ ସବୁ ଯାକ ହସ୍ପିଟାଲ ଏଆଡ଼ୁ ସିଆଡ଼ୁ ଓଡ଼ିଶାରେ ସବୁ ଯାକ ଫେଲ୍ କରିଛନ୍ତି। ପ୍ରତିଦିନ ଦେଖିବେ ସକାଳୁ ସନ୍ଧ୍ୟାବେଳ 3ଟା ଦିନ ତାଙ୍କର ଥାଏ, କ'ଣ ମଙ୍ଗଳବାର, ଶୁକ୍ରବାର, ରବିବାର, ଏମିତି କ'ଣ 3ଟା କ'ଣ ଦିନ ଅଛି। ସେଠି ଦେଖିବେ ଆପଣଙ୍କର ଗୋଟେ ଡାକ୍ତରଖାନାରେ ଯେତିକି ପେସେଣ୍ଟ ଯାଉନାହାନ୍ତି, ତାର 3 ଗୁଣ 4 ଗୁଣ ଲୋକ ଯାଇକି ରୁଣ୍ଡ ହେଉଛନ୍ତି। ଯାହା ହଉ, ମରିଗଲା ବେଳକୁ ଯେମିତି କୁଟା ଖିଅକୁ ଧରି ନିଅନ୍ତି, କ'ଣ ଗୋଟେ ହେଉଥିବ ତା ଭିତରେ କିଛି ତ ଉପକାର କେହି ପାଉଥିବେ। ଯଦି ପାଉନଥିବେ, ତା ପାଉନଥାନ୍ତେ, ତାର ଏତେ ଭିଡ଼ କାହିଁକି ହେଉଛନ୍ତି? କେବେଠାରୁ ତ ବନ୍ଦ ହେଇସାରନ୍ତାନି। ସିଏ ମଧ୍ୟ ତାକୁ ଦେଖୁଛନ୍ତି, ଲୋକ ତାକୁ ଆସିକରି ପହଞ୍ଚୁଛନ୍ତି ଏବଂ ଏଇ ଯେଉଁ ଦେଖିବେ ନର ନାରୀକୁ ମୁକ୍ତିରେ ପହଞ୍ଚେଇ ଦେଇ ଆସୁଛନ୍ତି, ସେମାନଙ୍କୁ ସମାଜ ଆଜି ଗୁରୁ ବା ଆଚାର୍ଯ୍ଯ ବୋଲିକିରି କହୁଛି। ମୁଁ ଆସିବି ଗୁରୁ ଆଚାର୍ଯ୍ଯ ଏ କ'ଣ, ମୁଁ ତା ଦୂରୁ ଆସିବି ତ ବୋଲି ତାକୁ ବନ୍ଦନା କରୁଛି। ଅତଏବ ଏକ ଅନ୍ୟର ବିରୋଧୀ ହେଲେ ମଧ୍ୟ ଆମେ କାହାକୁ ମିଥ୍ୟା ବୋଲି କହିପାରିବା ନାହିଁ। ଇଏ ମିଥ୍ୟା, ସିଏ ସତ୍ୟ, କାରଣ ଲୋକ ଗ୍ରହଣ କରୁଛନ୍ତି। ଆପଣ ଯଦି କାହିଁକି କହିବେ କିଛି, ଯଦି ମାନେ ସେଠି କମ୍ପ୍ଲେନ୍ କରିବେ, ରାଦର ମାଡ଼ ଖାଇବେ, ରାଦର ଆପଣ ମାଡ଼ ଖାଇବେ। କାହିଁକି ନା ଆମେ ଆମ ରାସ୍ତାରେ ଅଛୁ, ତୋତେ କିଏ ଡାକୁଛି? ଜାତି କଲ୍ୟାଣ ମାଗି ମିଳିକି ଆମେ ତୋତେ ଖାସ ମାନେ ପଚାରୁନୁ କି ତୋର ଏଠିକି ଆସିବା ଦରକାର ନାହିଁ। କୌଣସି ପ୍ରକାର ସେମାନେ କ'ଣ କରିବେ ନା, ଆକ୍ସେପ୍ଟ ବି ରିସିଭ୍ ବି କରିବେ ନା, ଆକ୍ସେପ୍ଟ ବି କରିପାରିବେ ନା, ଆମେ କାହାକୁ ମିଥ୍ୟା ବି କହିପାରିବା ନାହିଁ। ତେଣୁ ଯଦି ଆମେ ସମାଧାନ କରିନପାରୁ, ସାମଞ୍ଜସ୍ୟ ସ୍ଥାପନ ବି ମଧ୍ୟ ଆମେ କରିପାରୁନୁ, ଦୁଇଟାଙ୍କ ଭିତରେ କରିପାରୁନୁ। କାରଣ ସେମାନେ ଏତେ, ସେମାନେ ହେଉଛନ୍ତି ଯାହାକୁ କହନ୍ତି ୱାଇଲ୍ଡ, ଏତେ ବୋଲ୍ଡ, ସେମାନେ ଏତେ ତା ଭିତରେ ଧର୍ମାନ୍ଧତା ସେମାନଙ୍କୁ ଇଏ କରିଛି, ତାଙ୍କୁ ଆମେ ଆପଣ ବଦଳାଇ ଦେଇପାରିବ ନାହିଁ। ବୋଧେ ଚିନ୍ତା କରି ଦେଖନ୍ତୁ, ପ୍ରତିଦିନ ସେଲ୍ଫ ଡିକ୍ଲାର୍ଡ ବାବା, ସେଲ୍ଫ ଡିକ୍ଲାର୍ଡ ଗଡ୍, ପ୍ରତିଦିନ କିଏ ଜେଲରେ ଅଛନ୍ତି, କିଏ ଧରା ହେଇଯାଉଛନ୍ତି, ସବୁ ଜାଣୁଛନ୍ତି। କିନ୍ତୁ ଲୋକ କ'ଣ ଜାଣିପାରୁନାହାନ୍ତି ନା ପେପର ପଢ଼ିନାହାନ୍ତି ନା ଆଉ କ'ଣ ଏ ଯୁଗ ଅନ୍ଧ ହେଇକି ରହିଛି? ରିସେଣ୍ଟଲି ଆପଣଙ୍କର ହଥରସ ଯେଉଁ ଜାଗାକୁ ଯାଇଛନ୍ତି, 136 ଜଣ ଲୋକ ମରିଗଲେ ଷ୍ଟାମ୍ପେଡ଼ରେ। ସେ ଯେଉଁ ପୋଲିସ, ସେ ଯିଏ, ସେ ଯେଉଁ ବାବା ଯିଏ ଅଛି, ଯାହାକୁ କି ଆପଣମାନେ ସେ ଯେଉଁ କହୁଛନ୍ତି ଭୋଲେ ବାବା, ତାଙ୍କ ନାଁ ହେଉଛି ସୁରଜ ପାଲ। ସିଏ ସେଠୁ କ'ଣ କଲେ, ଗୋଟେ ପୋଲିସ କନଷ୍ଟେବଲ ଥିଲା, ତାକୁ ମାନେ ଚାକିରିରୁ ରିଜେକ୍ଟ କରିଦିଆଗଲା, ରିଟାୟାର୍ଡ଼ ମାନେ ସସ୍ପେଣ୍ଡ କରିଦିଆଗଲା। ସିଏ ସେଠୁ ଯାଇକରି କ'ଣ କଲେ ନା ତାଙ୍କର ଯାଇକରି ଏମିତି ଆଶ୍ରମ କଲେ। ଲକ୍ଷ ଲକ୍ଷ ତାଙ୍କର ହେଉଛନ୍ତି ଫଲୋଅର, ଶହ ଶହ କୋଟି, ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ତାଙ୍କର। ଲୋକ ଯାଇକରି ପହଞ୍ଚୁଛନ୍ତି ବିଭିନ୍ନ ପ୍ରକାର। ଆପଣ ତ ପଢ଼ୁଛନ୍ତି, ଶୁଣୁଛନ୍ତି, ଏସବୁ ଜିନିଷ ଜାଣିଛନ୍ତି। କେନ୍ଦ୍ରାପଡ଼ାରେ ଆପଣ ଦେଖିଛନ୍ତି ସାରଥୀ ବାବାଙ୍କୁ ଦେଖିଲେ, ଏପଟରେ ଦେଖିଲେ ଶୁକ ବାବାକୁ ଦେଖୁଛନ୍ତି, ସେପଟରେ ଆପଣ ଦେଖନ୍ତୁ ଅନେକ ଆଶାରାମ ବାପୁଙ୍କ ଠାରୁ ଆରମ୍ଭ କରି ଅନେକ ରାମ ରହିମ ବାପୁଙ୍କ ଠାରୁ ଆରମ୍ଭ କରି ଅନେକ ବର୍ତ୍ତମାନ ଜେଲରେ ଅଛନ୍ତି। କ'ଣ ଆପଣଙ୍କର ବୁଝୁଛନ୍ତି? ସିଏ ଗୋଟେ ଫେଜ୍ ଗଲିଗଲା। ସେକେଣ୍ଡ ଫେଜ୍ରେ ଆପଣ ଦେଖନ୍ତୁ ଯେଉଁ ପଲିଟିକାଲ ଇଏ ସବୁ ଯେଉଁମାନେ ଅଛନ୍ତି, ଯେ ଦେଶର ଯେଉଁ ଦେଶଦ୍ରୋହୀ ଅମୃତପାଲ ସିଂ ହୁଅନ୍ତୁ, ସେ ଯେଉଁ ଇଞ୍ଜିନିୟର ରସିଦ ହୁଅନ୍ତୁ, ଯାହା ହୁଅନ୍ତୁ, ତାଙ୍କୁ ଓକିଲ ମାନେ କ'ଣ କରୁଛି, ସେମାନଙ୍କୁ NIA, CBI ଏଇସବୁ ଜିନିଷ ନେଇକି ତାଙ୍କୁ ଆରେଷ୍ଟ କରିକି ସେମାନଙ୍କୁ ରଖିଛି। କିନ୍ତୁ ଆପଣମାନେ ଆମେମାନେ କ'ଣ କରୁଛନ୍ତି? କୋର୍ଟ ତାଙ୍କୁ କହୁଛି, ସେମାନେ କ'ଣ କରିବେ, ମାନେ ଇଲେକ୍ସନ୍ ଲଢ଼ିଛନ୍ତି, ଜିତିଛନ୍ତି କୋର୍ଟରୁ, ସରି ଜେଲରୁ, ସେମାନେ ଯାଇକରି ଲଢ଼ିବେ, ସେମାନେ ଯାଇକରି ତାଙ୍କର ଓଥ୍ ନେବେ ଏବଂ ସେମାନେ ଶାସନରେ ମଧ୍ୟ ଯୋଗଦାନ କରିବେ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେଉଁ ମାନସିକତା ନା ବଦଳି ପାରୁଛି, ନା ଆମ ଭିତରେ ଲୋଭ ବଦଳି ପାରୁଛି, ନା ଆମେ ତା ଭିତରୁ ବଦଳାଇବାକୁ ଚାହୁଁଛୁ। କିନ୍ତୁ ଯେତେ ବି ପଢ଼ିଲେ ଯେପର୍ଯ୍ୟନ୍ତ ଆମର ମାନସିକତା ନ ବଦଳିଛି, ଇଏ ପାଠ କେବେ ବଦଳାଇ ପାରିବନି। କେବେ ଯେପର୍ଯ୍ୟନ୍ତ ଆପଣଙ୍କର ଆଟିଚ୍ୟୁଡ଼୍ ଚେଞ୍ଜ ନ ହେଇଛି, ସେ ପର୍ଯ୍ୟନ୍ତ କିଛି ବଦଳାଇବାନି। ତାର ପରବର୍ତ୍ତୀ ଅବସ୍ଥାରେ ମୁଁ ଟିକେ ଆପଣଙ୍କୁ ଏଇ ଯେଉଁ ସାଧୁ ବାବା ଯାହାକୁ ସବୁ ପଢ଼ୁଛନ୍ତି, ମୁଁ ତାକୁ ଯେମିତି କହିଲି ଗୁରୁ ବା ଆଚାର୍ଯ୍ଯ ଯେମିତି ଆପଣଙ୍କୁ କହୁଛି, ସେମିତି ଗୁରୁଙ୍କର ବିଭିନ୍ନ ପ୍ରକାର ଶବ୍ଦ ଅଛି, ସଂଜ୍ଞା ଅଛି। ମୁଁ ଆପଣଙ୍କୁ ଆଗରୁ କହିଛି, କେତେ ଗୁଡ଼ା ଜାଗା ଅଛି। ଗୁରୁଙ୍କୁ ଅବଧାନ ବୋଲିକରି କୁହାଯାଏ।
ଅବଧାନ କରାଯାଏ ବୋଲି ଜାଣିଛନ୍ତି ଆପଣ। ଗୁରୁଙ୍କୁ ଅବଧାନ କରାଯାଏ। ଯେତେବେଳେ ଛୋଟ ପିଲା ଆପଣଙ୍କ ନେଇକି ପଢ଼େଇଥିବେ, ଗାଁରେ ଥିବେ, ବର୍ତ୍ତମାନ ତ ସବୁ ହେଇଗଲାଣି, ଆଉ ସେସବୁ ଜିନିଷ ନାହିଁ। ଆପଣଙ୍କ ଟାଇମ୍କି ଫେରି ଯାଆନ୍ତୁ, ସେଇ ସମୟରେ ତାଙ୍କୁ ଅବଧାନ କୁହାଯାଉଥିଲା। ଅବଧାନର ଅର୍ଥ କ'ଣ ହେଉଛି? ଯାହାକୁ ପ୍ରାର୍ଥନା କରାଯାଏ ତାଙ୍କୁ ଅବଧାନ ବୋଲିକରି କୁହାଯାଏ। ଯେମିତି ଆପଣ ତାହେଲେ ପ୍ରାର୍ଥନା କରନ୍ତି କାହାକୁ? ଆପଣଙ୍କ ଟିଚରକୁ ଯାଇକରି ଆପଣ କେବେ ପ୍ରାର୍ଥନା କରୁଛନ୍ତି ନା ଆପଣଙ୍କ ଷ୍ଟୁଡେଣ୍ଟ ଆପଣଙ୍କୁ କେବେ ପ୍ରାର୍ଥନା କରନ୍ତି? ପ୍ରାର୍ଥନା କରୁଛନ୍ତି କାହାକୁ ନା ଭଗବାନଙ୍କୁ ଯାଇକରି ଆପଣ ପ୍ରାର୍ଥନା କରୁଛନ୍ତି, ଭଗବାନଙ୍କୁ ଯାଇକରି ପ୍ରାର୍ଥନା କରୁଛନ୍ତି। ତେଣୁ ସେତେବେଳେ ଯେଉଁ ଅବଧାନ ବୋଲିକରି ଯାହାକୁ କୁହାଯାଉଥିଲା, ସିଏ ହେଉଛନ୍ତି କ'ଣ ନା ଭଗବାନଙ୍କର ସମତୁଲ୍ୟ। ତେଣୁ ସେଥିପାଇଁ କ'ଣ କରୁଥିଲା ତାକୁ କ'ଣ କୁହାଯାଉଥିଲା ନା ଅବଧାନ ବୋଲିକରି କୁହାଯାଉଥିଲା। ଗୁରୁଙ୍କୁ କହୁଥିଲେ କ'ଣ ନା ସିଏ ହେଉଛନ୍ତି ଗୋଟେ କନେକ୍ଟିଂ ଲିଙ୍କ। ବୁଝିବାକୁ ଚେଷ୍ଟା କରନ୍ତୁ, ଗୁରୁ ହେଉଥିଲେ କ'ଣ ନା connecting link. Connecting link lecture ମୋଡ଼ରେ ରଖିଦିଅନ୍ତୁ। ତେଣୁ ଗୁରୁକୁ କ'ଣ କହୁଛନ୍ତି? ଜୀବାତ୍ମା ଏବଂ ପରମାତ୍ମାଙ୍କ ମଧ୍ୟରେ ସିଏ ହେଉଛନ୍ତି ସଂଯୋଗ ସେତୁ, ହେଉଛନ୍ତି ଜୀବାତ୍ମା ପରମାତ୍ମାଙ୍କ ସହିତ। ଆପଣଙ୍କର ବର୍ତ୍ତମାନ ଯେଉଁ ଟିଚର ଅଛନ୍ତି ସେ ଟ୍ୟୁଟର କ'ଣ କରୁଛନ୍ତି? ଆପଣଙ୍କ ଘର ଆଉ ସ୍କୁଲ ଆରି ଭିତରେ ସଂଯୋଗ ସେତୁ। କିନ୍ତୁ ଗୁରୁଙ୍କର ଆକ୍ଚୁଆଲି ସଂଜ୍ଞା ହେଉଛି କ'ଣ ନା ଜୀବାତ୍ମା ଏବଂ ପରମାତ୍ମାଙ୍କ ମଧ୍ୟରେ ସିଏ ହେଉଛନ୍ତି ଗୋଟେ କ'ଣ ସଂଯୋଗ ସେତୁ। ତାପରେ କହୁଛନ୍ତି ଗୁରୁଙ୍କୁ ଆଉ ଟିକେ ଆଗକୁ ଯିବାକୁ ଆଲୋକବର୍ତ୍ତିକା। ଗୁରୁକୁ କହନ୍ତି ଆଲୋକବର୍ତ୍ତିକା, ସେ ଆଲୋକ ଦେବେ।
All participants are muted.
ଗୁରୁଙ୍କର ଧର୍ମ ହେଉଛି କ'ଣ ନା ସେ ହେଉଛନ୍ତି ଆଲୋକବର୍ତ୍ତିକା, ଆଲୋକଦାତା। ଦୁନିଆକୁ କ'ଣ କରିବେ ନା ସିଏ ନିଜେ ଜଳିବେ ଏବଂ ଆଲୋକ ଜଳିବେ। ନିଜେ ଯିଏ ଜଳିବ, ଯେମିତି ଅନ୍ୟକୁ ବାଟ ଦେଖାଇବା ପୂର୍ବରୁ ନିଜକୁ ଜଳିବାକୁ ପଡ଼େ। ଆଲୋକ ଜିନିଷ ସିଏ ନହେଲେ ନିଜେ ନ ଜଳିଲେ ସିଏ ହେବନି। ତେଣୁ ଗୁରୁ ନିଜେ ଜଳିବେ, ଜଳି ଜଳିକିରି କ'ଣ କରିବେ? ଦୁନିଆ ପାଇଁ ଆଲୋକବର୍ତ୍ତିକା ହେବେ। ତେଣୁ ଗୁରୁଙ୍କର ଗୋଟେ ସଂଜ୍ଞା ହେଉଛି। ଆଉ ଗୋଟେ ହେଉଛି କ'ଣ ନା ଆପଣମାନଙ୍କ ଶିକ୍ଷକମାନେ ଯାହାକୁ ଗୁରୁ ବୋଲିକରି କହନ୍ତି, ଆଜିକାଲି ସେ ଗୁରୁ ନାହିଁ, କେବଳ ଶିଶୁ। ଯଦି ଆପଣ ଶିଶୁ ମନ୍ଦିର ଯାଉଥିବେ ସେଠି ଗୁରୁମା ଗୁରୁ ଏସବୁ ଯେଉଁ ଆପଣ କହୁଥିବେ ସେ ସବୁ କ'ଣ ଶୁଣୁଥିବେ। ତେଣୁ ଗୁରୁର ଷ୍ଟ୍ରେଟ୍ ନାଁ ହେଉଛି କ'ଣ ଜାଣିଛନ୍ତି ନା ଗେରୁଆ ବସ୍ତ୍ର ନୁହଁ। ଗୁରୁର ଧର୍ମ ହେଉଛି କ'ଣ ନା ଯାହାର ଗରିଷ୍ଠତା ଥାଏ, ଗରିମା ଥାଏ, ତାକୁ କହନ୍ତି କ'ଣ ନା ଗୁରୁ କୁହାଯାଏ, ଗୁରୁ ବୋଲିକରି କୁହାଯାଏ। ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଯାକୁ ଜାଣିବେ ଗୁରୁଙ୍କୁ ଆଚାର୍ଯ୍ଯ ବୋଲିକରି କୁହାଯାଏ। ଗୁରୁଙ୍କୁ ଆଚାର୍ଯ୍ଯ ବୋଲିକରି କୁହାଯାଏ। ଏସବୁ ଜିନିଷ ଆପଣ ପଢ଼ିଥିବେ, ଟିକେ ଟିକେ ଜାଣିଥିବେ। ଆଚାର୍ଯ୍ୟର ଅର୍ଥ କ'ଣ? ଆଚାର୍ଯ୍ୟର ଅର୍ଥ ହେଲା ଯିଏ ଆଚାରକୁ ଧରି ରଖେ, ନିଜେ ବଦଳିବ ଏବଂ ଅନ୍ୟକୁ ବଦଳେଇବ, ତାକୁ କହନ୍ତି ଆଚାର୍ଯ୍ଯ। ଏକ୍ଜାମ୍ପଲ୍ ନିଅନ୍ତୁ, ସେ ଯେଉଁ ଛୋଟିଆ ଏକ୍ଜାମ୍ପଲ୍ଟେ ଦିଏ, ଆପଣ ମଧ୍ୟ ସବୁ ଅନେକ ସମୟରେ କହିଥିବେ, ମୋ ପୁଅଟା ଗୁଡ଼ ଖାଉଛି, ତାକୁ ବଦଳିବ କେମିତି ଆପଣମାନେ କୁହନ୍ତୁ ନା 7 ଦିନ ପରେ ଆସ। 7 ଦିନ ପରେ ଯାଇକରି ଅଷ୍ଟମ ଦିନ ଯାଇକରି ପହଞ୍ଚିଲେ, ଆଜ୍ଞା କ'ଣ କୁହନ୍ତୁ ନା ଆଉ 7 ଦିନ ପରେ ଆସ। ମାଟା ଚିଡ଼ି ଯାଉଛି, କ'ଣ ଏଇ ଗୋଟା କଥା, ଏଡ଼େ ବଡ଼ ଗୁରୁଟା ଗୋଟା କହିପାରୁନି। ଯାହା ହଉ ଆଉ ମାନେ ନୋ ଅଦର ଗୋ। ପୁଣି ପଳେଇ ଯାଉଛନ୍ତି, 15 ଦିନ ପରେ ଆସିକରି ପହଞ୍ଚୁଛନ୍ତି, ଆଜ୍ଞା କ'ଣ? ପିଲାକୁ ଡାକିକରି ଗୁରୁ କହୁଛନ୍ତି, ବାବୁରେ ତୁ ଆଉ, ୟାକୁ ମହାତ୍ମା ଗାନ୍ଧୀଙ୍କ ପାଇଁ କୁହାଯାଏ, ୟାକୁ ମଧ୍ୟ ରାମକୃଷ୍ଣ ପରମହଂସଙ୍କ ପାଇଁ କୁହାଯାଏ। ତେଣୁ କହିଲେ ତୁ ବାବୁରେ ତୁ ଆଉ ଗୁଡ଼ ଖାଇବୁନି। ସେଠୁ କ'ଣ ହେବ ତ ପରର କଥା, ସେ ମାଟାର ମୁହଁରେ ଆଗେ ଗୋଟେ ରିଆକ୍ସନ୍ ଆସୁଛି। ଏଇ ଜିନିଷଟା କହିବା ପାଇଁ ମୋତେ ପ୍ରଥମ ଦିନ କହିପାରିନଥାନ୍ତୁ। ସେଠି ତାପରେ ଗୁରୁ ବସିକରି ବୁଝାଉଛନ୍ତି, କହୁଛନ୍ତି ବାବା ଶୁଣ ନା କ'ଣ, ତମେ ଯେତେବେଳେ ପଚାରିଲ ଇଏ ଗୁରୁଟାକୁ ମୋ ପୁଅଟା ଗୁଡ଼ ଖାଉଛି କେମିତି ବଦଳିବ, ସେତେବେଳେ ମୁଁ ଗୁଡ଼ ଖାଉଥିଲି। ତେଣୁ ଯେତେବେଳେ ଆପଣଙ୍କୁ 7 ଦିନ ପର୍ଯ୍ୟନ୍ତ କହିଲି ତୁ ଯା ପଳେଇ ଯା, ମୁଁ ଚେଷ୍ଟା କଲି ନିଜ ଉପରେ ଆପ୍ଲାଏ କଲି ଗୁଡ଼ଟା କ'ଣ ବଦଳି ଯାଇ ହେବ କି ନାହିଁ। ମୁଁ ଯେତେବେଳେ ଦେଖିଲି ବଦଳୁନି, ତେଣୁ ଆଉ 7 ଦିନ ଚେଷ୍ଟା କଲି, ସେତେବେଳେ ଆପଣଙ୍କୁ ବଦଳେଇଲି। 14 ଦିନ ପରେ ଯେତେବେଳେ ଦେଖିଲି ମୁଁ ଗୁଡ଼ ଖାଇବା ଉପରେ କଣ୍ଟ୍ରୋଲ ଆସିଗଲା, ସେତିକିବେଳେ ମୁଁ ଯାହା ଦେଖିଲି, ମୁଁ ଯାହା କହିବି ସେଟା ହେଉଛି ତା ଉପରେ ଆସିକରି ପ୍ରଭାବ ପଡ଼ିବ। ସେଇଥିପାଇଁ ମୁଁ କ'ଣ କଲି, 15 ଦିନ ପ୍ରଭାବ କହିଲି ଏବଂ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। And that accomplished, that happen ହେଇଗଲା। ତେଣୁ ଏଠି କହୁଛନ୍ତି ଆଚାର୍ଯ୍ଯ ବୋଲିକରି ଯାହାକୁ କହୁଛନ୍ତି, ଆଚାର୍ଯ୍ୟର ଅର୍ଥ ହେଉଛି କ'ଣ? ଯିଏ ଆଚାରକୁ ଧରି ରଖେ। ଆଚାର ମାନେ ଆମ୍ବ ଆଚାର, ପଣସ ଆଚାର ନୁହେଁ, ଆଚରଣ। ଆଚରଣ ବିଧି ଏହାର ଶୁଦ୍ଧ ଥିବ, ସିଏ ଯଦି ନ ହେଇଥିବ ତାହେଲେ ଦୁନିଆ କେବେ ଗ୍ରହଣ କରିବ ନାହିଁ। କହି ଦେଉଥାଏ ପରକୁ, ବୁଦ୍ଧି ନ ଆସଇ ଘରକୁ। ତେଣୁ ସେଠୁ ପାଇଁ କରୁଛନ୍ତି କ'ଣ ନା ଆଚାର୍ଯ୍ଯ ହେଉଛନ୍ତି ତାଙ୍କର କ୍ୟାରେକ୍ଟରିଷ୍ଟିକ୍ ମୁଁ ଜାଣିନି, ମୁଁ ତାକୁ ପଢ଼ାଇ, ଆପଣ ଏଜୁକେସନକୁ ଯାଇଥିବେ, ମୁଁ ତାକୁ ପଢ଼େଇବି। ଆଉ ଗୋଟିଏ କହନ୍ତି କ'ଣ, ଆପଣ ତାକୁ ବହୁତ ସରଳ ଭାଷାରେ କହନ୍ତି ଶିକ୍ଷକ। ଶିକ୍ଷକ। ତେଣୁ ଯେତେବେଳେ ଶିକ୍ଷକ କଥା କହିବେ ସେତେବେଳେ କ'ଣ ନା ଯିଏ ଶିକ୍ଷା ଦିଏ ସିଏ ହେଉଛି ଶିକ୍ଷକ, ସିଏ ହେଉଛି who teaches is teacher, not guru. ସିଏ ଆପଣଙ୍କୁ ଶିକ୍ଷା ଦେଉଛି, ଯିଏ ନେଇ ସେ ଶିକ୍ଷା ଦେଉଛନ୍ତି। କିଏ ମାନେ କିଏ ସାହିତ୍ୟ ଦିଦି, କିଏ ତ ଇତିହାସ ଶିକ୍ଷକ, କିଏ ଭୂଗୋଳ ଶିକ୍ଷକ, କିଏ ମ୍ୟାଥମେଟିକ୍ସ ଇଏ ହେଉଛି, କିଏ ହେଉଛି ଆପଣଙ୍କର ସଂସ୍କୃତ ପଣ୍ଡିତ, ଏମିତି ସବୁ ହେଉଛି ବିଭିନ୍ନ ପ୍ରକାର ହେଉଛନ୍ତି। ଯେଉଁମାନେ ହେଉଛନ୍ତି ଶିକ୍ଷାକୁ ଦେଉଛନ୍ତି, ଶିକ୍ଷାଦାତା ଶିକ୍ଷକ, ସେମାନେ କେବେ ଗୁରୁ ନୁହନ୍ତି। କାରଣ ଗୁରୁ ହେବା ପାଇଁ ହେଲେ ତାଙ୍କର କ୍ୟାରେକ୍ଟରିଷ୍ଟିକ୍ ଅଲଗା ହେବ। ମୁଁ ଆସିବି ୟାପରେ। ତାପରେ ଗୋଟେ କହୁଛି ଶିକ୍ଷକଙ୍କର ଯେଉଁ ଗୁରୁଙ୍କର ଆପଣ କହୁଛନ୍ତି, ଗୁରୁଙ୍କୁ ମଧ୍ୟ ଆପଣଙ୍କ ଭାଷାରେ କୁହାଯାଏ ପୁରୋହିତ। ପୁରୋହିତ ବୋଲି ଗୋଟେ ଶବ୍ଦ ଶୁଣିଥିବେ ନା? ହଁ, କେମିତି ନା ଯିଏ ଆପଣଙ୍କ ଘରକୁ ପୂଜା କରିବାକୁ ଆସେ, ତେଣୁ ପୁରୋହିତ ବୋଲିକରି କହୁଛନ୍ତି। ଆପଣ କିଛି ଭାବନ୍ତୁନି, କାରଣ ମୁଁ ବି ମଧ୍ୟ ବ୍ରାହ୍ମଣ, ମୋର ପଇତା ଅଛି, ତେଣୁ ଆପଣ କିଛି ଭାବିବା ଦରକାର ନାହିଁ। ପୁରୋହିତ ମାନେ ହେଉଛି ପୁରର ହିତ ସାଧନ କରେ ଯେ, ସିଏ ହେଉଛି ପୁରୋହିତ। ପୁର ଭାଗରେ ଯିଏ ରହିକିରି ଦିଗ୍ଦର୍ଶନ କରେ, ପୁର ମାନେ ସାମ୍ନାରେ, ପୁର ମାନେ ଆଗରେ, ପୁର ଆଉ ତାର ଅପୋଜିଟଟା ହେଉଛି ପଶ୍ଚାତ। ତେଣୁ ଯିଏ ପୁରର ହିତ ସାଧନ କରେ ସିଏ ହେଉଛି କ'ଣ ନା ପୁରୋହିତ।
ତାର କାମ ହେଉଛି ଯିଏ ପୁରୋଭାଗରେ ରହି ଦିଗ୍ଦର୍ଶନ କରେ ତାକୁ ପୁରୋହିତ କହୁଛନ୍ତି। ତେଣୁ କର୍ତ୍ତବ୍ୟ ଅକର୍ତ୍ତବ୍ୟ, ଭଲ ମନ୍ଦ ଏଇସବୁକୁ ଯିଏ କରିବ ସିଏ ହେଉଛି ପୁରୋହିତ। ଆଜି ହେଲେ ଆପଣ ଜାଣିଥିବେ ଯେଉଁମାନଙ୍କ ପାଖକୁ ଯାଉଛନ୍ତି, ଯାହାକୁ ପଢ଼ାଉଛନ୍ତି, ସେ କେମିତି ପୁରରହିତ କରୁଛନ୍ତି ଆପଣ ଜାଣିଥିବେ। ତେଣୁ ସିଏ ହେଉଛି ସିଏ ଆଉ ଗୋଟେ ଜିନିଷ। ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଯଦି ଆପଣଙ୍କ ଆଉ ଟିକେ ଆଗକୁ ଗଲେ କ'ଣ କରନ୍ତି ନା ଗୁରୁମାନଙ୍କୁ ଗୋଟେ ଜିନିଷ କୁହନ୍ତି କ'ଣ ନା ମାନେ କ'ଣ କହୁଛନ୍ତି, ବୀରଯୋଦ୍ଧା। ବୀରଯୋଦ୍ଧା ବୋଲିକରି କହୁଛନ୍ତି। ଯୋଦ୍ଧାର ବୀରର ମାନେ ତା ଭିତରେ ହିରୋଇଜିମ୍ ଆସିଥିବ, ଯୋଦ୍ଧା ମାନେ ଯୁଦ୍ଧ କରିବାକୁ ଇଚ୍ଛା କରୁଥିବ, ଯୋଦ୍ଧା କରିବାକୁ ଇଚ୍ଛା ହେଉଥିବ। ଏଇସବୁ ଜିନିଷ ହେଉଛି ଅନ୍ତତଃ ଆମେ ଯେତେବେଳେ ପଢ଼ୁଛନ୍ତି କ'ଣ ନା ଗୁରୁ ହେଉଛନ୍ତି କ'ଣ ନା ପିତା, ଶିକ୍ଷକ ବା ଗୁରୁ ସେ ହେଉଛନ୍ତି ପିତା ସଦୃଶ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ଯେଉଁ ଆପଣମାନେ ପଢ଼ୁଛନ୍ତି ତାର କ'ଣ ହେଉଥିବ ନା ପିତୃତ୍ୱ ଥିବ, ଅନାବିଳ ପିତୃତ୍ୱ। ବା ପିତା ମାନେ କ'ଣ? ପିତା ମାନେ ଯେଉଁଟା କଲରା ନା ଲିମ୍ବକଢ଼, ପିତା ମାନେ ହେଉଛି ପାତି ଇତି ପିତା। ହସୁଥିବେ, ଗାଳି ଦେଉଥିବେ, ଯାହା କରୁଛନ୍ତି କରନ୍ତୁ। ତେଣୁ କ'ଣ କହୁଛନ୍ତି, ପିତା ମାନେ ହେଉଛି ପାତି ଇତି ପିତା, ସଂସ୍କୃତରୁ ପିତା ଆସିଛି। ପାତି ମାନେ ଯିଏ ରକ୍ଷା କରେ ସେ ହେଉଛନ୍ତି ପିତା। ତାପରେ ହେଉଛି ସେ ମାତା ସଦୃଶ। ମାତା ମାନେ ଯେ ଗେରୁଆ ବସ୍ତ୍ର ଫସ୍ତ୍ର ପିନ୍ଧିକିରି ହରେ କୃଷ୍ଣ ହରେ ରାମ କହୁଥିବ ତାକୁ କହୁଥିବେ ମାତା। ନା, ମାତା ମାନେ ହେଉଛି କ'ଣ, ମାତି ଇତି ମାତା, ଯିଏ ପାଳନ କରେ ସେ ହେଉଛି ମାତା। ତେଣୁ ହେଉଛି ଇଏ ପିତା ଥିବ, ତାର ମାତୃହୃଦୟ ମଧ୍ୟ ଥିବ। ତେଣୁ ଇଏ ହୋଇଥିବ ଯଦି ଗୁରୁର ଲକ୍ଷଣ ଯେମିତି ରହିଥିବ। ତେଣୁ ଏଇଭଳି ଅବସ୍ଥା ଭିତରେ ଆପଣମାନେ ଯାଉଛନ୍ତି, ଅନେକ ବାଟ ଯାଇଛନ୍ତି, ବିଭିନ୍ନ ପ୍ରକାର ଗୁରୁ ରହିଛନ୍ତି। ମୁଁ ତାକୁ ଏତେ ବାଟ ମୁଁ ଯିବାକୁ ଚାହୁଁନି। ମୁଁ ଆପଣଙ୍କୁ ଯେଉଁ ଇଏ ଆସୁଛି, ଆମର ଯେଉଁ ପାଠ ଅଛି, ଆମେ ତାରି ଭିତରକୁ ବିଭିନ୍ନ ପ୍ରକାର ଗୁରୁ ଅଛି, ତାଙ୍କର ସବୁ କ୍ୟାରେକ୍ଟରିଷ୍ଟିକ୍ କ'ଣ ହେବ। ବଡ଼ ବଡ଼ ଗୁରୁମାନେ ସବୁମାନେ ଅଛନ୍ତି, ଯାଜ୍ଞବଲ୍କ୍ୟ ଋଷି ଥିବ, ଧୌମ୍ୟା ଥିବେ, ଗୌତମ ଥିବେ, ଜନକ ଥିବେ, ବଶିଷ୍ଠ ଥିବେ, ସେମାନଙ୍କର ସବୁ ବିଭିନ୍ନ ପ୍ରକାର ଗୁରୁଙ୍କର ନାଁ ଆପଣମାନେ ଶୁଣିଛନ୍ତି। ତେଣୁ ଯେଉଁ ଗୁରୁ ମାନେ ଯାହାକୁ ଆପଣ ମାନେ ଯେଉଁ ସବୁ ବିଭିନ୍ନ ପ୍ରକାର ଗୁରୁ ଦେଖିଥିବେ, ମନ୍ତ୍ର ଗୁରୁ ଦେଖିଥିବେ, କୂଳ ଗୁରୁ ଦେଖିଥିବେ, ତାପରେ ସେଠୁ ଦେଖୁଥିବେ ଭୃଙ୍ଗୀ ଗୁରୁ ମଧ୍ୟ ତାକୁ ଦେଖିଥିବେ, ସଦ୍ଗୁରୁ ମଧ୍ୟ ଦେଖିଥିବେ, ବିଭିନ୍ନ ପ୍ରକାର ଶବ୍ଦ ସମୟରେ ସଦ୍ଗୁରୁ ମଧ୍ୟ ଦେଖିଥିବେ। ତେଣୁ ଏଇଭଳିଆ ଆପଣ ବିଭିନ୍ନ ସ୍ତରରେ ଆପଣ କ'ଣ କରିଛନ୍ତି ନା ଗୁରୁମାନଙ୍କୁ ଦେଖିଛନ୍ତି। ଶ୍ରୀ ଅରବିନ୍ଦ କ'ଣ କହିବାକୁ ଚାହୁଁଛନ୍ତି, ମୁଁ କେବଳ ସେତିକି କୋଟ୍ କରିବା ପାଇଁ ମୁଁ ଆପଣଙ୍କ ପାଖକୁ ଆସିଥିଲି ଯେ ପ୍ରକୃତରେ ଆମେ ଯାଉଛୁ ଆଜି ପର୍ଯ୍ୟନ୍ତ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ତାକୁ ବୁଝି ନେବେ। ଗୋଟେ ଜାଗାରେ ଆପଣ କୁହନ୍ତିନି bright light attracts and କ'ଣ confuse them. ଯେଉଁଠି ଯେତେବେଳେ ନିଆଁ ଜଳିବା ଆରମ୍ଭ କରିବ, ଉଜ୍ଜଳ ଆଲୋକ ଜାଣିବ, ସେତେବେଳେ ଯେଉଁ ପାଖରେ ମକ୍ଷିକା ଥିବେ ସେ ସବୁ ଦୌଡ଼ି ଦୌଡ଼ିକି ଆସିକି ପହଞ୍ଚନ୍ତି। ମକ୍ଷିକା ଜାଣିଛନ୍ତି ବ୍ରାଇଟ୍ ଲାଇଟ୍ଟା ତାକୁ ଆକର୍ଷଣ କରୁଛି, ସେମାନେ ଆସିକିରି ପହଞ୍ଚିଛନ୍ତି, ଛାଡ଼ିକି ରହିପାରିବେ ନାହିଁ। ତେଣୁ ତାର ଏଣ୍ଡ ଅଫ୍ the day କ'ଣ ହେବ ନା ତା ଦେହରେ ଜଳି ପଡ଼ିକିରି ମରିବେ, ଜଳି ପଡ଼ିକିରି ମରିବେ। ତ ତୁ ତ ଯାଉଛୁ ନିଆଁ ପାଖକୁ ଆକର୍ଷିତ ହେଇକରି ଯାଉଛୁ, ଜଳି ପଡ଼ି ମରୁଛୁ, ଆକର୍ଷିତ ହେଇ ନଗଲେ କ'ଣ କ୍ଷତି ହୁଅନ୍ତା? ନା ମୁଁ ଯିବି, ଯିବି, ଆକର୍ଷଣ ନିଶ୍ଚିତ ଭାବରେ ଯିବି, ସେଥିରେ ଯିବାର ସନ୍ଦେହ ନାହିଁ। ଆହୁରି ଗୋଟେ ଜିନିଷ ଦେଉଥିବ, ଗୋଟେ ଗୋଟେ ସମୟରେ ମୁଁ ଆପଣଙ୍କୁ କହେ, ଯଦି ଆପଣ କେଉଁଠି ଶୁଣିଥିବେ, ଗୋଲାପ ଫୁଲର ଆକର୍ଷଣ ଅଛି, ଗୋଲାପ ଫୁଲର ଆକର୍ଷଣ ଅଛି। ଯିଏ ନାହିଁ ସିଏ ଆପଣ ବି ଆକର୍ଷିତ ହୁଅନ୍ତି, ଭ୍ରମର ବି ଆକର୍ଷିତ ହୁଏ, ମଧୁମକ୍ଷିକା ବି ମଧ୍ୟ ଆକର୍ଷିତ ହୁଏ, ପ୍ରଜାପତି ବି ଆକର୍ଷିତ ହୁଏ। ତାର ଗୋଟେ ଏତେ ବିଶିଷ୍ଟ ଆକର୍ଷଣ ଅଛି, ତା ଭିତରକୁ ଯାଆନ୍ତି। ଆଉ ଯେତେବେଳେ ଆକର୍ଷିତ ହେଇକରି ଯିବେ, ସମସ୍ତେ ଯେତେବେଳେ ଆକର୍ଷିତ ହେଉଥିବ, ତାର ଗୋଟେ ପ୍ରୋଟେକ୍ଟିଂ ଅର୍ଗାନ ଥିବ ନା ନାହିଁ? ତାକୁ କିଛି କେହି ସହାୟତା ଦେବା ପାଇଁ କରୁଥିବ ନା ନାହିଁ? ନା ହଁ, ସହାୟତା ଦେବା ପାଇଁ। ତାକୁ କିଏ ସହାୟତା ଦିଅନି ନା ଗୋଲାପ ଫୁଲରେ କଣ୍ଟା ଗୋଟାଏ ଥାଏ। ଆପଣ ଜାଣିଥିବେ ଗୋଲାପ ଫୁଲ ପାଖରେ କଣ୍ଟା ଥାଏ। କଣ୍ଟାର ଧର୍ମ ହେଉଛି ଗୋଲାପ ଫୁଲ ଏତେ ସୁନ୍ଦର ଫୁଲ, ତାକୁ କ'ଣ କରିବ ନା ସୁରକ୍ଷା ପ୍ରଦାନ କରିବ, ତାକୁ ଆପଣ ଜାଣିଥିବେ। ଆଚ୍ଛା, ସେତେବେଳେ କ'ଣ ହେବ ନା ମକ୍ଷିକା ଯିବ, ମକ୍ଷିକା ନିଶ୍ଚିତ ଭାବରେ ଯିବ। ଯାଇକରି ସେଠୁ କ'ଣ କରିବ ନା ସେ ଗୋଲାପ ଫୁଲକୁ ଯେତେବେଳେ ଚୁମ୍ବନ ଦେବ, ଯେତେବେଳେ ଗୋଲାପ ଫୁଲକୁ ଯେତେବେଳେ ମାନେ ମେ ବି ଆପଣଙ୍କ ଭାଷାରେ ଯେମିତି ବୁଝୁଛୁ, ଚୁମ୍ବନ ଦଉ, ତାକୁ ମାନେ ହଗ୍ କରୁ, ଆଲିଙ୍ଗନ କରୁ, ଯାହା କରୁ, ସିଏ କେବେ ବୁଝେ ନା, ସିଏ କେବେ ବୁଝେ ନା କି ଜାଣେ ନା ମୁଁ ତାକୁ ଆଲିଙ୍ଗନ କରିବି, ତାକୁ ଚୁମା ଦେବି କି କ'ଣ କଲେ ଗୋଟେ କଣ୍ଟା ଅଛି ସେ ମୋତେ ଫୋଡ଼ିଦେବ ବୋଲିକି ସେ ଜାଣେ ନା। କାରଣ ସେ ତାର କ'ଣ କରୁଛି, ତାର ଏମିତି ସେ ପ୍ରେମରେ ସେମାନେ ପଡ଼ିଯାଇଛି, ପାଗଳ ହେଇଯାଇଛି, ତାକୁ ଯାଇକରି କୋଳେଇ ପକାଇବ। ଶେଷକୁ କ'ଣ ହେଇଥିବ ଦେଖିବେ, ପରଦିନ ପେପରରେ, ନ୍ୟୁଜ୍ ପେପରରେ ବାହାରିଥିବ କ'ଣ ଜାଣିଛନ୍ତି ନା? କ'ଣ ବାହାରିଥିବ ଜାଣିଛନ୍ତି ନା? ଗୋଲାପ ଫୁଲର ପ୍ରେମରେ ପାଗଳ ହେଇଥିବା ସେ ଯେଉଁ ଭ୍ରମରଟାର ରକ୍ତ ବିଦ୍ଧ ଦେହଟାର ଗୋଟେ ମାନେ କ'ଣ ହେଉଛନ୍ତି ବାସ୍ତବ ଚିତ୍ର ନ୍ୟୁଜ୍ ପେପରର ପ୍ରଥମ ହେଡ଼ଲାଇନ୍ରେ ବାହାରିଥିବ। ଏହି କଥା ପଢ଼ି ସାରିଲା ପରେ ଅନ୍ୟ ଭ୍ରମରମାନେ, ପ୍ରଜାପତିମାନେ, ମହୁମାଛି ମାନେ କ'ଣ ଜାଣିପାରନ୍ତି ନା ତାକୁ ଯାଇକରି ପହଞ୍ଚିଲେ ଏମିତି ମଧ୍ୟ ମରିବାକୁ ପଡ଼ିବ, କଣ୍ଟାଟା ଆଘାତ ଦେଇଦେବ? ମୁଁ ସିନା ବି ଗୋଲାପ ପ୍ରେମରେ ପଡ଼ିଯାଇଥିବି, କିନ୍ତୁ କଣ୍ଟାର ଆଘାତ ଯେ ମୋତେ ଏମିତି ମୋତେ ବିଦ୍ଧ କରିଥିବ, ମୁଁ ମରିଯାଇଥିବି ବୋଲି କ'ଣ ଜାଣିବନି? ପେପରରେ ଯେତେବେଳେ ବାହାରିବ, ଲୋକ ଗୁଡ଼ାକ ପଢ଼ି ସାରିଲା ପରେ ଲୋକମାନେ କ'ଣ ଜାଣନ୍ତି ନାହିଁ? ସେଠି ସିନା ସେ ଗୋଲାପ ଫୁଲକୁ ଯାଇକରି ପୋଡ଼ି ଯାଇକରି ମରନ୍ତିନି, କିନ୍ତୁ ତ ଜୀବନରେ ଏଇଭଳିଆ ଗୋଟେ ଲାଳସାକୁ ନେଇକି ତ ମରନ୍ତି। କିନ୍ତୁ ସେମାନେ ବୁଝନ୍ତିନି, ସେମାନେ ମଧ୍ୟ ଯାଆନ୍ତି ଏବଂ ପଡ଼ିକିରି ମରନ୍ତି। ଏଇଟା is happening, ଏଇଟା ପ୍ରତିଦିନିଆ ନୀତିଦିନିଆ କାମ। ଆହୁରି ମଧ୍ୟ ଗୋଟେ ଜିନିଷ ହୁଏ, ପଦ୍ମପତ୍ର ଭିତରେ ଭ୍ରମର ଯାଇକରି ବସିଥିବ। ଯେମିତି ଆପଣମାନେ ଯଦି ସାଇନ୍ସ ଷ୍ଟୁଡେଣ୍ଟ ହେଇଥିବେ, ଯେମିତି କହୁଥିବେ କ୍ୟାଲିକ୍ସ, କରୋଲା, ଆଣ୍ଡ୍ରୋସିୟମ୍, ଗାଇନୋସିୟମ୍। ଯେଉଁ ଫୁଲରେ ଯେଉଁଟା ହେଉଛି କ୍ୟାଲିକ୍ସଟା, ତା ପାଖରେ ଯେଉଁଟା କରୋଲା ଥିବ, ଆଣ୍ଡ୍ରୋସିୟମ୍ ଥିବ, ତାପରେ ଗାଇନୋସିୟମ୍ ଥିବ, ଅତ୍ୟଧିକ ଇଣ୍ଡରମେଷ୍ଟ, ଏସବୁ ଯେଉଁ ପଢ଼ୁଥିବେ। ତେଣୁ ଭ୍ରମରଟା ଯାଇକି ତାଙ୍କ ତା ଭିତରେ ପହଞ୍ଚିଥିବ। କିଛି ସମୟ ପରେ କ'ଣ କରିବ ନା ଫୁଲଟା କ'ଣ କରିବ ନା ବୁଜି ହେଇଯିବ। ଯଦି ବାହାରି ଚାଲି ଯାଇଥିବ ତ ଚାଲି ଯାଇଥିବ, କିନ୍ତୁ ତାର ସେ ଯେଉଁ ଫୁଲ ପ୍ରତି ଏତେ ମୋହ, ସେ ତାର ବୁଡ଼ି ଯାଇଥିବ, ପଶି ଯାଇଥିବ ତା ଭିତରେ। ସେ ଜାଣିନି କେତେବେଳେ ସେ ପକ୍ଷୀର ଯେଉଁ ପାଖୁଡ଼ା ଗୁଡ଼ାକ, ପେଟାଲ୍ସ ଗୁଡ଼ାକ, ସେ କ'ଣ କରିଥିବ, କେତେବେଳେ କ'ଣ କରିବ ନା ସେ ବୁଜି ହେଇଯିବ, ତାରି ଭିତରେ ରହିଯିବ, ପ୍ରାଣ ହରେଇବ। ଏଇ କଥା ସିନା ସେ ଅକ୍ଷିକା ଜାଣିପାରୁନି, ମରିଗଲା ପରେ ଯେଉଁ ପେପରରେ ବାହାରି ସାରିଲା ପରେ, ଆପଣମାନେ ପଢ଼ି ସାରିଲା ପରେ, ଆମେମାନେ ପଢ଼ି ସାରିଲା ପରେ ଆମେ କ'ଣ ଜାଣୁନୁ? ବୁଝନ୍ତୁ, ବୁଝନ୍ତୁ। ଏଇ ହେଉଛି ସଦ୍ଗୁରୁ ଆଉ ଭଗବାନ। ସେପଟରେ ଯେଉଁ ଅସଦ୍ଗୁରୁ ଯେଉଁମାନେ ଅଛନ୍ତି, ସେଲ୍ଫ ଡିକ୍ଲାର୍ଡ ଭଗବାନ କିମ୍ବା ସେଲ୍ଫ ଡିକ୍ଲାର୍ଡ ବାବା ଗୁରୁ, ଏଇ ହେଉଛି ତା ଭିତରେ ପାର୍ଥକ୍ୟ। ଏପଟରେ ଆପଣଙ୍କୁ ଦେଖେଇ ଦେଉଛନ୍ତି, ଜାଣି ଦେଉଛନ୍ତି, ସତ୍ୟ କରୁଛନ୍ତି, ବଞ୍ଚେଇବାକୁ ମଧ୍ୟ ଆସିଛନ୍ତି। ତାକୁ ନ ଧରିକିରି ଆମେ କ'ଣ କରୁଛୁ ନା ସେପଟରେ ଯାଉଛୁ। ତଥାପି ମଧ୍ୟ ଗାଉଛୁ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମା। ତାପରେ ଶ୍ରୀ ଅରବିନ୍ଦ ଏ ଯେଉଁ ଗୁରୁବାଦକୁ କେମିତି ଲେଖୁଛନ୍ତି, ମୁଁ ଆପଣଙ୍କୁ ଦୁଇ ତିନିଟା ଲାଇନ୍ କହୁଛି, ତାକୁ ଶୁଣନ୍ତୁ। ଗୁରୁବାଦକୁ କେମିତି ଲେଖୁଛନ୍ତି ଆଉ ଭଗବାନ ବୋଲିକି ଯାହାକୁ କହୁଛନ୍ତି, ଯେଉଁ ଯାହାକୁ କହୁଛନ୍ତି, ତାକୁ କେମିତି ବୁଝାଉଛନ୍ତି, ମୁଁ ଜଷ୍ଟ ଆପଣଙ୍କୁ ତାକୁ ବୁଝେଇବାକୁ ଚେଷ୍ଟା କରୁଛି, ଶୁଣିବାକୁ ଚେଷ୍ଟା କରନ୍ତୁ। କାରଣ ଏପର୍ଯ୍ୟନ୍ତ ଯାହା ଶୁଣିଲେ, ବିଭିନ୍ନ ଶାସ୍ତ୍ର, ବିଭିନ୍ନ ବେଦିକ ଫିଲୋସଫି ଠାରୁ ଆମେ ଆରମ୍ଭ କରି ଏପର୍ଯ୍ୟନ୍ତ ଆସିଲେଣି। ବାବାଜୀ ତାକୁ ଶ୍ରୀ ଅରବିନ୍ଦଙ୍କର ସମନ୍ୱୟ ସହିତ ତାକୁ କିଛି କିଛି କମ୍ପେୟାର କରିକି, କୋର୍ଡ଼ିନେଟ୍ କରିକି ବୁଝେଇଛନ୍ତି। ଏକ୍ଜାକ୍ଟଲି ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି, ମୁଁ ଆପଣଙ୍କୁ ବୁଝାଉଛି। ଏଠି ହେଉଛି କ'ଣ ଗୁରୁ। ଗୁରୁ ଉପରେ ମୁଁ ତିନି ଚାରିଟା ଲାଇନ୍ ଆପଣଙ୍କୁ କହୁଛି। ହୋପଫୁଲି ଆପଣଙ୍କୁ କେବେ ଯଦି କହିଥିବି, ମୁଁ ମନେ ପଡ଼ୁନି, ବୋଧେ କହିଛି କେଉଁଦିନ ଗୋଟେ ଖଣ୍ଡ ଲାଇନ୍ ବୋଧେ ମୁଁ କହିଛି। ତା ଥିରୁ ମୁଁ ଦୁଇ ତିନିଟା ଲାଇନ୍ ଆପଣଙ୍କୁ କହିବାକୁ ଯାଉଛି। କହୁଛନ୍ତି ଗୁରୁ ହେଉଛନ୍ତି କ'ଣ ନା he is a man, he is a man. ଆପଣ ଜାଣିନାହାନ୍ତି ସେ କିଏ, କେଉଁଠି ଥିଲା, କ'ଣ କରୁଥିଲା, କେଉଁଠି ଫିଲୋସଫି ଥିଲା କି ଆପଣ ସ୍ୱପ୍ନ, କଳ୍ପନା, ବାସ୍ତବ, ଅବାସ୍ତବ, ଏମିତି ଅନେକ ଧାରଣା ଭିତରେ ଆପଣ ବସିକରି ଗୁଞ୍ଜି ହେଉଥିବେ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି he is a man. ଯେଉଁ ଗୁରୁ ବୋଲିକରି କହୁଛନ୍ତି, ସେ କେଉଁଠି ମାନେ ଗୋଟେ ଇଣ୍ଟାଞ୍ଜିବଲ୍ ଜିନିଷ ନୁହେଁ କିମ୍ବା ଅଦୃଶ୍ୟ ସତ୍ତା ନୁହେଁ। He is a man. କ'ଣ ହେଉଛି? Helping his brothers. ଏଇ ହେଉଛି ଗୁରୁ, ଏଇ ହେଉଛି ଗୁରୁ। ତା ବଦଳରେ ସେ କିଛି ଆଶା କରେ ନା। ହେଲ୍ପିଂ his brothers, ଏ ଦୁନିଆର ବ୍ରଦର୍ସ ମାନେ ସିଷ୍ଟର, ବ୍ରଦର, ଏଠି ସବୁ ଏକା। ତେଣୁ ଯେଉଁ ତାଙ୍କର ଯେଉଁ ଫଲୋଅର ଅଛନ୍ତି ଦୁନିଆରେ, ତାଙ୍କର ଯେଉଁ ଭାଇ ବୋଲିକିରି ଅଛନ୍ତି, ଭାଇ ଭଉଣୀ ଯେଉଁମାନେ ଅଛନ୍ତି, ଅଗଣନ୍ତି ଅସଂଖ୍ୟ ଭାଇ ଭଉଣୀ, ସେମାନଙ୍କୁ କ'ଣ କରନ୍ତି ନା ସହାୟତା କରନ୍ତି। A child leading the children. ବେଳେବେଳେ ଦରକାର ହେଲେ ହେଇଥିବ କ'ଣ ଯେମିତି କୃଷ୍ଣ ତାଙ୍କର ପିଲାବେଳର କୃଷ୍ଣ, ବାଲ କୃଷ୍ଣ କଥା ଆପଣ ଚିନ୍ତା କରିଥିବେ, ବାଲ କୃଷ୍ଣ ତା କଥା ଜାଣିଥିବେ। ଗୋଟେ ସୁନ୍ଦର କବିତା, ଗପଟାଏ ମନେ ପଡ଼ୁଛି, ଛୋଟିଆ ଗପଟାଏ ମୁଁ ଆପଣଙ୍କୁ କହିଦେଉଛି। ଗୋଟେ ସୁନ୍ଦର ଗପଟାଏ କହୁଛି, ତାକୁ ଆପଣ ହୋପଫୁଲି ଆପଣ ଶୁଣି ନାହାନ୍ତି, କିନ୍ତୁ ତାକୁ ଶୁଣନ୍ତୁ। ଦିନେ ଗୋଟେ ଟ୍ରେନ୍ଟାଏ ଚାଲିଛି। ଟ୍ରେନ୍ରେ କେତେ ଟ୍ରେନ୍ ଚାଲିଛି, ଦିନେ କ'ଣ ଟ୍ରେନ୍ ଚାଲିଥିଲା, ଏଇ କଥା ଆପଣ କହିବା କଥା, ଯାହା କହିପାରୁନାହାନ୍ତି। ଗୋଟେ ଟ୍ରେନ୍ଟାଏ ଚାଲୁଥିଲା, ଟ୍ରେନ୍ଟାଏ ଚାଲୁଥିଲା। ହଠାତ୍ ଟିଟି ଆସିକରି ପହଞ୍ଚିଲା, ଆସିକରି ଆନାଉନ୍ସ କଲା, କହିଲା ବାବୁ, ଗୋଟେ ଜଣଙ୍କର ଗୋଟେ ୱାଲେଟ୍ ହଜିଛି, ଗୋଟେ ପର୍ସଟାଏ ମିଳିଛି ୱିଥ୍ ସଫିସିଏଣ୍ଟ ପ୍ରୁଫ୍। ଆପଣ ତା ଭିତରେ କିଛି କ'ଣ ଯାହା ଯାହା ଅଛି, ଯଦି ଜଣେ କିଏ ପ୍ରମାଣ ଦେଇଦେଇକି ସେ କ'ଣ କରିବ, ଇଏ ୱାଲେଟ୍ଟାକୁ ନେଇଯାଇପାରିବ। ଏମିତି ବୁଲି ବୁଲି ଆସିଲା, ସବୁ ବଗିରେ ଯାଇକରି ଆନାଉନ୍ସ କରିକି ଆସିଲା, କେହି ଗଲେ ନା। କିନ୍ତୁ ଗୋଟାଏ ଜାଗାରେ ଯେତେବେଳେ ଆସିକରି ପହଞ୍ଚିଲା, ଜଣେ ବୁଢ଼ା ଆସିକରି ପହଞ୍ଚିଲା, କହିଲା ଆଜ୍ଞା, ପର୍ସଟା ମୋର ହଜିଛି, ମୋତେ ଦିଅନ୍ତୁ। ଇଏ ସେଠୁ ତାକୁ ପଚାରିଲା କ'ଣ କ'ଣ ଅଛି। ସେ ଏକ୍ଜାକ୍ଟଲି କ'ଣ କଲା ନା କ'ଣ କ'ଣ ସବୁ ଥିଲା, କାରଣ ତାର ପର୍ସ କ'ଣ, କେତେ ଟଙ୍କା ଥିଲା, କ'ଣ ଥିଲା, କ'ଣ ଫଟୋ ଥିଲା, ସବୁ ଯାକ କହିଦେଲା। କହିଦେଇ ସାରିଲା ପରେ ସେ ସେଠୁ କହିଲା ଠିକ୍ ଅଛି, ମାନେ ଗ୍ରାଣ୍ଟେଡ଼, ଲୋକ ବି ଶୁଣୁଥିଲେ। କହିଲା ତୋତେ ମୁଁ ଦେଇଦେବି। କହିଲା ବାବୁ, ମୁଁ ଗୋଟେ ଛୋଟିଆ ଟିଟି ପଚାରୁଛି, ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି। ନା କ'ଣ? ନା ନିଜର ୱାଲେଟ୍ରେ ସବୁ ନିଜର ବିଭିନ୍ନ ପ୍ରକାର ଫଟୋ ରଖିଥାନ୍ତି। କିଏ ନିଜ ଫଟୋ ରଖିଥାଏ, କିଏ ତା ପୁଅ ଫଟୋ ରଖିଥାଏ, କିଏ ତା ସ୍ତ୍ରୀ ଫଟୋ ରଖିଥାଏ, କିଏ ସମୱେୟାର ଲାଇକ୍ ବାପା ମାଆଙ୍କ ଫଟୋ ରଖିଥାନ୍ତି, ସବୁ ରଖିଥାନ୍ତି। କିନ୍ତୁ ଆପଣ ଇଏ ଏମିତିକା ବାଲକୃଷ୍ଣ ଫଟୋଟା କାହିଁକି ରଖିଲେ? କୋଶ୍ଚିନ୍ଟା ବୋଲେ ଏତେ ଲୋକ ଏତେ ଫଟୋ ରଖୁଛନ୍ତି, ଆପଣ ସେ ବାଲକୃଷ୍ଣ ଫଟୋଟା କାହିଁକି ରଖିଲେ? ସେଠୁ ତାପରେ ସେ ବାବା କହିଲା, ଶୁଣିବ? ନା ହଁ। ମୁଁ ଯେତେବେଳେ ଆସିକିରି ପହଞ୍ଚିଲି, ଯେତେବେଳେ ଛୋଟ ଥିଲି, ଟିକେ ଟିକେ ଧୀରେ ଧୀରେ ବଡ଼ ହେବା ଆରମ୍ଭ କଲି, ସେତେବେଳେ କ'ଣ କଲେ, ମୋ ବାପା ମୋତେ ଗୋଟେ ୱାଲେଟ୍ ଗିଫ୍ଟ ଦେଇଥିଲେ। ସେ ୱାଲେଟ୍ରେ କ'ଣ ଥିଲା ନା ମୁଁ ବହୁତ ସୁନ୍ଦର ଥିଲି, ମୁଁ ସୁନ୍ଦର ଥିଲି, ଛୋଟ ପିଲାମାନେ ନ୍ୟାଚୁରାଲି ସୁନ୍ଦର ଥାନ୍ତି, ତେଣୁ ମୋ ଫଟୋଟା ତା ଭିତରେ ରଖିଦେଇଥିଲେ। କିଛି ଦିନ ଚାଲିଗଲା, କିଛି ଦିନ ଚାଲିଗଲା ପରେ ମୁଁ ଟିକେ ବଡ଼ ହେଲି, କଲେଜରେ ପଢ଼ିବା ଆରମ୍ଭ କଲି। କଲେଜରେ ପଢ଼ିବା ଆରମ୍ଭ କଲି, ସେତେବେଳେ ମୁଁ ସେଠୁ ଭାବିଲି ଯେ ମୋ ବାପା ମାଆଙ୍କ ଫଟୋ କାହିଁକି ନ ରଖାଯିବ। ମୋ ବାପା ମାଆଙ୍କ ଫଟୋ ରଖିଦେଲି। ତାପରେ କିଛି ଦିନ ଗଲା, ବାହା ହେଇଗଲି। ବାହା ହେଇଗଲା ପରେ ମୋ ସ୍ତ୍ରୀଟା ବହୁତ ସୁନ୍ଦର ଥିଲା, ତା ଫଟୋଟା ଆଣିକି ରଖିଦେଲି। କିଛି ଦିନ ଚାଲିଗଲା, ମୋର ଗୋଟେ ପିଲାଟା ହେଲା। ପିଲାଟା ବହୁତ ସୁନ୍ଦର। ନ୍ୟାଚୁରାଲି ପିଲାଙ୍କର ଦୁର୍ବଳତା ଥାଏ। ତେଣୁ କ'ଣ କଲି, ମୋ ପିଲା ତାକୁ ଉଠେଇ ଦେଇ ଗୋଟେ ପିଲାର ଫଟୋ ରଖିଦେଲି। ତାପରେ କିଛି ଦିନ ଚାଲିଗଲା, ଅନେକ ଦିନ ଚାଲିଗଲା। ଚାଲିଗଲା ପରେ ମୁଁ ଦେଖିଲି ଯେ ଦୁନିଆରେ ମୁଁ ସବୁ ଯାହାକୁ ଭଲ ପାଇ ପାଇ ରଖିଥିଲି, ଇଭେନ୍ ମୁଁ ମୋ ଫର୍ମ ମଧ୍ୟ ମୋତେ ଡିସିଭ୍ କରିବା, ମୋତେ ଠକିବା ଆରମ୍ଭ କଲା। ସେତେବେଳେ କ'ଣ କଲା, ମୋ ବାପା ମା' ମୋତେ ମୋ ଠାରୁ ଛାଡ଼ିଗଲେ, ମରିଗଲେ, ମୋତେ ଏକୁଟିଆ କରିଦେଲେ। ମୋ ସ୍ତ୍ରୀ କ'ଣ କଲା, କ'ଣ ହେଲା, ଗୋଟେ ସମଥିଙ୍ଗ ହେଇଯାଇଥିବ, ଡିଭୋର୍ସ ହେଇଥିବ କି କ'ଣ ହେଇଥିବ କି କ'ଣ ହେଲା, ଛାଡ଼ି ଦେଇକିରି ପଳେଇଲା। ମୋ ପୁଅଟାକୁ ମୁଁ ବହୁତ ଭଲ ପାଉଥିଲି, ତାକୁ ଫଟୋ ରଖିଥିଲି, ତାକୁ ନେଇକରି ପଢ଼େଇଲି। ସିଏ ସେଠୁ କ'ଣ କଲା, ତାର ଯାଇକିରି କୁଆଡ଼େ ଘର ଜ୍ୱାଇଁ ରହିଗଲା, କ'ଣ ହେଲା, ସେଠୁ ଚାଲିଗଲା। ତେଣୁ ୟା ପରେ ସେଠୁ ଯେତେବେଳେ ମୁଁ କ'ଣ କଲି, ଭାବିଲି ମୁଁ ଫେରିକିରି ଯିବା ପାଇଁ ମୋର ଯେଉଁ ଛୋଟ ଫଟୋଟା ଖୋଜିଲି, ମୁଁ ତାପରେ ଦେଖିଲା ଅଇନା ଭିତରେ ଦେଖିଲା ବେଳକୁ ମୁଁ ଅନେକ ବଦଳି ଯାଇଛି। ନିଜର ରୂପ ଲଗେ ଅଚିହ୍ନା ଆଇନାରେ ଆକି ମୋତେ, ନିଜର ରୂପ ମଧ୍ୟ ଅଚିହ୍ନା ମୋତେ ଲାଗିଲା। ଯେଉଁ ଫଟୋକୁ ମୁଁ ରଖିଥିଲି, ମୋର ଯେଉଁ ଛୋଟ ପିଲା ଦିନର ଫଟୋ, ମୁଁ ତାକୁ ଯେତେବେଳେ ଅଇନା ଆଗରେ ଠିଆ ହେଇକି ଦେଖିଲା ବେଳକୁ ମୋର ସବୁ ଯାକ ବୁଢ଼ା ହେଇଯାଇଛି। କୋଇ ଲୌଟା ଦେ ମୁଝେ ବିତେ ହୁଏ ଦିନ, ସେ ସମୟ ଆଉ ନଥିଲା। ତେଣୁ ସେତିକିବେଳେ ଦେଖିଲି ଦୁନିଆଟା ଯଦି ମୁଁ ଯାହାକୁ ମୁଁ ନିଜକୁ ଚାହିଁକିରି ନିଜଠାରୁ ଆରମ୍ଭ କରି ବାପ ମା ଘର ଦ୍ୱାର ସଂସାର ସବୁ ଯାକ ଯେତେବେଳେ ମୋତେ ଦୁନିଆରେ ଠକିଲା, ସେତିକିବେଳେ ମୁଁ ଗୋଟିଏ ଜିନିଷ ଦେଖିଲି, ଦୁନିଆରେ ଯଦି ଠକିବ ନାହିଁ ସିଏ ହେଉଛି କିଏ ନା ଏଇ ବାଲକୃଷ୍ଣ। ତେଣୁ ତାକୁ ମୁଁ ଖୋଜି ଖୋଜିକିରି ସେ ଫଟୋଟାକୁ ରଖିଛି। ମୁଁ ଜାଣିଛି ସେଇ ହେଉଛି ମୋର ଆଗ, ସେଇ ହେଉଛି ମୋର ପଛ, ସେଇ ମୋର ଅତୀତ, ସେଇ ମୋର ବର୍ତ୍ତମାନ, ସେଇ ମୋର ଆକାଶ, ସେଇ ମୋର ହେଉଛି ପାତାଳ, ସେଇ ମୋର ସ୍ୱପ୍ନ, ସେଇ ହେଉଛି ମୋର ରାତ୍ରି। ତେଣୁ ତାକୁ ମୁଁ ରଖିଛି, ଚାଲୁଛି, ତା ବ୍ୟତୀତ ମୁଁ ଅନ୍ୟ କିଛି ଚାହୁଁନି। ସିଏ ଯେଉଁଠି ଅଛି, ଯିଏ ଯୁଆଡ଼େ ନେବେ ଦୈବ ଦୌଡ଼ି ମଣିଷ ଗାଇ, ମୁଁ ଯେଣିକି ଅଡ଼ାଏ ତେଣିକି ଯାଇ, ତେଣୁ ମୁଁ ରଖୁଛି। ଏଇ କଥା କହିସାରିଲା ପରେ ଲୋକ ସବୁ ବସିଛନ୍ତି, ତାଙ୍କ ପାଖରେ ଥିବା ଲୋକ ଗୁଡ଼ା ସବୁ ବସିକିରି କାନ୍ଦୁଥାନ୍ତି, ଟିଟି ମଧ୍ୟ କାନ୍ଦୁଥାନ୍ତି। ଏଇ ସମୟରେ କ'ଣ କରୁଛି, ଟ୍ରେନ୍ଟା ଗୋଟେ ଷ୍ଟପେଜରେ ରହିଗଲା। ଯେଉଁଠି ରହିଗଲା ତାର ଠିକ୍ ସାମ୍ନାରେ ଗୋଟେ ହିଗିନବୋଥାମ, ଟ୍ରେନ୍ରେ ଯାଇଥିବେ ଆପଣ ଦେଖିବେ ଗୋଟେ ହିଗିନବୋଥାମର ବହି ଦୋକାନ ଥିଲା। ଦୌଡ଼ି ଯାଇକିରି ସେ ଟିଟି ଯାଇକିରି ମାଗୁଛି ସେ ଦୋକାନୀକୁ, ତୋ ପାଖରେ ବାଲକୃଷ୍ଣ ମୂର୍ତ୍ତି ଅଛି, ଫଟୋ ଅଛି, ମୋତେ ଗୋଟେ ଦିଏ, ଯେତେ ପଇସା ନେବୁ ଦିଏ, ବରଂ ଦିଏ। କ'ଣ କରିବ ନା ମୁଁ ମୋ ୱାଲେଟରେ ରଖିବି। ବ୍ରହ୍ମ ସତ୍ୟ, ଜଗତ ସତ୍ୟ। ତେଣୁ ଇଏ ଯାହାକୁ ଦେଖୁଛନ୍ତି ମାୟା ପଛରେ ଧାଇଁଲେ ମାୟା ହେବ ନାହିଁ ତ ଆଉ କ'ଣ ହେବ। ଫେରି ଆସନ୍ତୁ। ତେଣୁ ଏଠି କହିଲେ ଗୁରୁଙ୍କର ସଂଜ୍ଞା ହେଉଛି କ'ଣ? He is a man helping his brothers. ଭାଇମାନେ ଯେଉଁମାନେ ତାର ଅଗଣିତ ଲୋକ ଯେଉଁମାନେ ତାର ପଛରେ ଗୋଡ଼େଇଛନ୍ତି, ତାଙ୍କୁ କ'ଣ କରୁଛି, ସହାୟତା କରୁଛନ୍ତି। ସେ children leading children, children leading children, ଛୋଟ ପିଲାଟା କିନ୍ତୁ ତଥାପି ମଧ୍ୟ ସେ ଲିଡର ହେଇକରି କ'ଣ କରୁଛନ୍ତି, ତା ପଛରେ ଘରିକି ରହିଥିବା, ପଡ଼ିକି ରହୁଥିବା ଏଇ ଯେଉଁ ପିଲାମାନଙ୍କୁ ତାକୁ ନେଇକି ଯାଉଛନ୍ତି। Light kindling other lights, ଏମିତି ଏକ ଜ୍ୟୋତି ଯିଏକି କ'ଣ କରୁଛନ୍ତି, ଅନନ୍ତ କୋଟି ଆଲୋକକୁ ଆଲୋକ ପ୍ରଦାନ କରୁଛନ୍ତି, ଦେଦୀପ୍ୟମାନ କରୁଛନ୍ତି ଏବଂ ଜ୍ୟୋତିଷ୍ମାନ କରୁଛନ୍ତି। ଯେମିତି ଆପଣ କହନ୍ତି ସୂର୍ଯ୍ୟ ଆଉ ମାଆଙ୍କ ଭିତରେ ପାର୍ଥକ୍ୟ କ'ଣ, ଏକଥା କହି ଶୁଣି ସାରିଲା ପରେ ଆପଣ କ'ଣ କରିବେ, ହସିବେ, ଏମିତିକା କ'ଣ ଡିଫରେନ୍ସ ପଚାରୁଛନ୍ତି। ମୁଁ ଦୁଇଟା ଜିନିଷ ଆପଣଙ୍କୁ କହୁଛି, ଦୁଇଟା ଜିନିଷ ଆପଣଙ୍କୁ କହୁଛି। କ'ଣ କହୁଛନ୍ତି? ପ୍ରଥମେ କହୁଛନ୍ତି ପ୍ରଭୁଙ୍କର କ୍ୟାଲେଣ୍ଡର ଯଦି ଆପଣଙ୍କ ପାଖରେ ଥିବ ସେଥିରେ ଆପଣ ଦେଖୁଥିବେ, a sun of which all knowledge is a beam. ସେ ଏମିତି ଏକ ସୂର୍ଯ୍ୟ, ସେ ଏମିତି ଏକ ସୂର୍ଯ୍ୟ ଯାହାଙ୍କ ପାଖରେ all knowledge is a beam. ଗୋଟେ ଯେମିତି ସୂର୍ଯ୍ୟଙ୍କ ଠାରୁ ଅନନ୍ତ କୋଟି କ'ଣ ବିମ୍ ରଶ୍ମି ଯେମିତି ବିସ୍ଫୋରିତ ହେଇକରି ବାହାରି ଆସୁଛି, ଠିକ୍ ସେଇଭଳିଆ ପ୍ରଭୁ ହେଉଛନ୍ତି ଏମିତି ସୂର୍ଯ୍ୟ, ସିଏ ତାଙ୍କ ପାଖରୁ ଏଇ ଯେଉଁ ଅଲ୍ ନଲେଜ, ସକଳ ଜ୍ଞାନର ଯେଉଁ ଜ୍ଞାନ, ଯେଉଁ ଗନ୍ତାଘର ଯାହାକୁ ଦେଖୁଛନ୍ତି, ପୃଥିବୀ ସାରା ଯେଉଁ ଜ୍ଞାନ ଯାହାକୁ ବିଶ୍ୱ ବ୍ରହ୍ମାଣ୍ଡ ଦେଖୁଛନ୍ତି, ସବୁ ଯାକ ଗୋଟେ ଗୋଟେ ରଶ୍ମି ସଦୃଶ। କିନ୍ତୁ ସୂର୍ଯ୍ୟ ସୂର୍ଯ୍ୟଙ୍କ ବାଟ ଯାଉଛି, ଇଏ କେବଳ ରଶ୍ମି ହେଇକରି ଆସିଛନ୍ତି। A greatness without whom no life could be. ଏମିତି ଏକ ସେ ମହାନତା, ବିଶାଳତା, ଯାହାଙ୍କୁ ଛାଡ଼ିଦେଲେ ଜୀବନ ସମ୍ଭାବନା ନାହିଁ, ସେ ହେଉଛନ୍ତି ଭଗବାନ। ତେଣୁ ପଚାରୁଛନ୍ତି ଏଠି ଆପଣଙ୍କୁ ପ୍ରଶ୍ନ ପଚାରୁଥିଲି, ମା ଆଉ ସୂର୍ଯ୍ୟଙ୍କ ଭିତରେ ପାର୍ଥକ୍ୟ କ'ଣ? ନା ସୂର୍ଯ୍ୟ ତାଙ୍କ ବାଟରେ, ମା ତ ତାଙ୍କ ବାଟରେ, ଦୁଇ ଜଣଙ୍କ ଭିତରେ ରିଲେସନ୍ କ'ଣ? ହେଲା ରିଲେସନ୍ ଅଛି ନା ଆଉ ନା କ'ଣ? The sun from which we kindle all our suns. The sun, the sun, ବୁଝି ଚିନ୍ତା କରି ଦେଖନ୍ତୁ, ଦ ସନ୍ କିଏ ସେ ନା ମା, from which we kindle all our suns. ଆମେ ମାତ୍ର ଗୋଟିଏ ସୂର୍ଯ୍ୟ ଦେଖିଛୁ। ସୂର୍ଯ୍ୟ କେମିତି କ'ଣ କରନ୍ତି ନା ଆଲୋକ ଉତ୍ତାପ ପ୍ରଦାନ କରନ୍ତି। କାହିଁକି ଆଲୋକ ଉତ୍ତାପ ପ୍ରଦାନ କରନ୍ତି? ଯଦି ଆପଣ ସାଇନ୍ସ ପଢ଼ିଥିବେ ସେ ଦେଖିବେ ଫ୍ୟୁଜନ୍ ରିଆକ୍ସନ୍, ଦୁଇ ପ୍ରକାର ରିଆକ୍ସନ୍ ଥାଏ, ଗୋଟେ ହେଉଛି ଫିସନ୍ ରିଆକ୍ସନ୍, ଗୋଟେ ହେଉଛି ଫ୍ୟୁଜନ୍ ରିଆକ୍ସନ୍। ଫ୍ୟୁଜ୍ ମାନେ ଯୋଡ଼ି ହେଇଯିବା, ମିଶିଯିବା, ମିଶେଇକି ଗୋଟେ ବଡ଼ ଜିନିଷ ତିଆରି କରିବା। ଫିସନ୍ ମାନେ ବଡ଼ ଜିନିଷଟା ଭାଙ୍ଗିକି ଦିଫାଳ ହେଇଯିବା। ରିଆକ୍ସନ୍ ଏକ୍ଜାମ୍ପଲ୍ ଦିଅନ୍ତୁ, ପାଣିଟା ହାଇଡ୍ରୋଜେନ୍ ଅକ୍ସିଜେନ୍ ମିଶିକିରି ପାଣି ତିଆରି କରୁଛନ୍ତି। ଦୁଇ ଯାକ ଫ୍ୟୁଜ୍ ହେଇକରି ପାଣି ତିଆରି ହେଉଛି। ଫିସନ୍ ମାନେ ପାଣିଟାକୁ ଭାଙ୍ଗିଦେଲେ ଫିସନ୍ ହେଇଯିବ, ଭାଙ୍ଗିକରି ହାଇଡ୍ରୋଜେନ୍ ଅଲଗା ବାହାରି ପଡ଼ିବ, ଅକ୍ସିଜେନ୍ ଅଲଗା ବାହାରି ପଡ଼ିବ। ତେଣୁ ଏଠି ଯେତେବେଳେ ଆସିକରି ପହଞ୍ଚୁଛି, ସୂର୍ଯ୍ୟ କିରଣ ଯେଉଁ ଆଲୋକ ପାଉଛନ୍ତି, ସେଇଟା କେଉଁଠୁ କ'ଣ ଆସୁଛି ନା ଫ୍ୟୁଜନ୍ ରିଆକ୍ସନ୍ ହେଉଛି। ହାଇଡ୍ରୋଜେନ୍ ଗୁଡ଼ାକ ମିଶିକରି ହିଲିୟମ୍ ତିଆରି କରୁଛନ୍ତି ପ୍ରତି ମୁହୂର୍ତ୍ତରେ। ଅନନ୍ତ କୋଟି କେତେ ହେଉଛି ତାର ଠିକ୍ ନାହିଁ। ନହେଲେ 24 ଘଣ୍ଟା ମାନେ ଆବହମାନ କାଳରୁ ସୂର୍ଯ୍ୟ କେମିତି ହେଉଛି? କଣ୍ଟିନ୍ୟୁଅସଲି ହେଉଛି। କିଏ କରୁଛି, କ'ଣ କରୁଛି ଆପଣ ଜାଣିନାହାନ୍ତି। କେବଳ ଗୋଟାଏ ଜିନିଷ ଦେଖିବେ, ବ୍ରହ୍ମ କରୁଛନ୍ତି, ଭଗବାନ କରୁଛନ୍ତି। କଥାରେ ଯାହାର ଭୟରେ ପବନ କହ କାହା ଦେଶରେ ଭରସାଏ ଭରସେ ନ, ଯେଉଁ ଆପଣମାନେ ଶୁଣିଛନ୍ତି। ତେଣୁ ଫିସନ୍ ରିଆକ୍ସନ୍, ଫ୍ୟୁଜନ୍ ରିଆକ୍ସନ୍ ହେଉଛି। ହାଇଡ୍ରୋଜେନ୍ ଦୁଇଟା ମିଶିକରି ସେଠି କ'ଣ କରୁଛନ୍ତି ନା ହିଲିୟମ୍ ତିଆରି କରୁଛନ୍ତି। ସେଠୁ ଯାହା ପାଇଁ ସେଠୁ କ'ଣ ହେଉଛି ନା ଆପଣଙ୍କର ସୂର୍ଯ୍ୟ ତିଆରି ହେଉଛି। ଏଠି କହୁଛନ୍ତି ସୂର୍ଯ୍ୟରେ ଆଲୋକ ଉତ୍ତାପ ତିଆରି ହେଉଛି। ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି ଦ ସନ୍ କିଏ ସେ ନା ମା, from which we kindle all our suns. ଆମେ ତ ମାତ୍ର ଗୋଟିଏ ସୂର୍ଯ୍ୟ ଦେଖିଛୁ, ଅସଂଖ୍ୟ ସୂର୍ଯ୍ୟ ଅଛନ୍ତି ଯେଉଁମାନେ ଆଲୋକ ଉତ୍ତାପ ପାଉଛନ୍ତି କାହା ଦ୍ୱାରା ନା ସେ ଯିଏ ଆଲୋକ ଉତ୍ତାପ ଦେଉଛନ୍ତି ସେଇ ହେଉଛନ୍ତି ମା। ତେଣୁ ସେଇ ଯେଉଁ ଏଠି ଯେଉଁ ଆସିକରି ପହଞ୍ଚିଲେ ଗୁରୁଙ୍କର ସଂଜ୍ଞା ଲାଇଟ୍ କିଣ୍ଡଲିଂ ଅଦର ଲାଇଟ୍ସ। ସେ ଏମିତି ଏକ ଜ୍ୟୋତି ଯିଏକି ଆଲୋକିତ କରୁଛନ୍ତି, ଉତ୍ତାପ ଦେଉଛନ୍ତି, ଜ୍ୟୋତିର୍ମୟ କରୁଛନ୍ତି କାହାକୁ ନା ଅଲ୍ ଅଦର ଲାଇଟ୍ସ। ଅନ୍ୟ ଯେଉଁ ଲାଇଟ୍ ଅଛି ତାକୁ ସେ କ'ଣ କରୁଛନ୍ତି ନା ଆଲୋକିତ କରୁଛନ୍ତି। ପୁନର୍ବାର କହୁଛନ୍ତି, ଏଇ ହେଉଛନ୍ତି ଗୁରୁଙ୍କର ସଂଜ୍ଞା। ଛୋଟ ପିଲା ହେଇକରି ପିଲାମାନଙ୍କୁ ଲିଡ୍ କରିବା ଆରମ୍ଭ କରିବେ, ବଡ଼ ହେଇକରି ବ୍ରଦରମାନଙ୍କୁ, ଭାଇମାନଙ୍କୁ, ବଡ଼ ଭାଇ ହେଇକରି ଭାଇମାନଙ୍କୁ ଲିଡ୍ କରିବା ଆରମ୍ଭ କରିବେ, ଭାଇ ଭଉଣୀମାନଙ୍କୁ। ଆଲୋକବର୍ତ୍ତିକା ହେଇକରି ସେ କ'ଣ କରିବେ ନା ଯୁଗକୁ ଆଲୋକବର୍ତ୍ତିକା ଆଲୋକ ଦେଖାଇବେ। ଇଏ ହେଉଛି ତାଙ୍କର ପ୍ରଥମ କଣ୍ଡିସନ। ଦ୍ୱିତୀୟରେ କହୁଛନ୍ତି Guru should be accepted in all ways, in all ways. ଥରେ ଯଦି ଗୁରୁଙ୍କୁ ଗ୍ରହଣ କଲ ସବୁ ପ୍ରକାର ଦେଇଦିଅ। ଯେମିତି ମୁଁ ଆପଣଙ୍କୁ କହୁନି, କିଛି ସମୟ ପୂର୍ବରୁ କହିଥିଲି, ଆପଣଙ୍କର ମନେ ଥିବ, ଆପଣଙ୍କ ଘରେ ଇଏ ବି ଥାଉ ସିଏ ବି ଥାଉ, ମୁଁ ମନା କରୁନି ଆପଣ କାହାକୁ ରଖିବେ କ'ଣ କରିବେ, it is none of my headache. ଗୋଟିଏ ରାତିର ରଜନୀଗନ୍ଧା ମୁଁ ରାତିକ ପାଇଁ ଫୁଟିଛି, ଗୋଟିଏ ଦିନ ପାଇଁ ଆସିଥିଲି, ଯାହା ଏମିତି ଗୋଟେ ରହି ରହୁ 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 ଚାଲିଯାଇଛି। ତେଣୁ ସେ ଅଲଗା କଥା। ମୁଁ ଆପଣ କ'ଣ କରିବେ କ'ଣ ନାହିଁ, ମୁଁ ଆପଣଙ୍କର ମ୍ୟାଟରରେ ମୁଣ୍ଡ ଖେଳେଇବାର ମୋର କୌଣସି ଅଧିକାର ନାହିଁ। କେବଳ ଯେତେବେଳେ ପାଠ ପଢ଼େଇବାକୁ ବା ବୁଝେଇବାକୁ ଟିକେ ଅଛି, ମୁଁ ସେତେବେଳେ କ'ଣ କହୁଛି, ଯାହା ମା ଶ୍ରୀ ଅରବିନ୍ଦ ଲେଖିଛନ୍ତି ମୁଁ ତାକୁ ଆପଣଙ୍କ ଆଗରେ କୋଟ୍ କରୁଛି, ସେଠି ମୁଁ ଆପଣଙ୍କୁ ମନରୁ କିଛି କହିବାକୁ ପ୍ରୟାସ କରୁନି। ତେଣୁ କ'ଣ କହିଲେ ଗୁରୁ ଯେତେବେଳେ ସେତେବେଳେ କହିଲେ କ'ଣ ନା Guru must be accepted in all ways. ଆପଣ ଗୁରୁ ବୋଲିକରି ଗ୍ରହଣ କଲେ ନା ହଁ, ଏତେ ଗୁଡ଼ା କ୍ୟାରେକ୍ଟରିଷ୍ଟିକ୍ ଯେମିତି କହିସାରିଲେଣି, ଗୁରୁଙ୍କର ଧର୍ମ କ'ଣ ଏତେ ଗୁଡ଼ାକ ଆପଣ କହିସାରିଲେଣି, କେତେ ପ୍ରକାର ଗୁରୁ କ'ଣ ମୁଁ ଯେଉଁ ବତେଇ ସାରିଲେଣି, ସେଇଠୁ ଆପଣ ଜାଣିପାରୁଥିବେ ଯେଉଁମାନେ ଏଇ ଜେଲକୁ ଯାଉଛନ୍ତି, ଯେଉଁମାନେ ଫାଶୀ ଖୁଣ୍ଟରେ ଯାଉଛନ୍ତି, କିଏ କୁଆଡ଼େ ଛାଡ଼ିକି ଯାଉଛନ୍ତି, ସେଲ୍ଫ ଡିକ୍ଲାର୍ଡ ଗୁରୁ, ଆଉ ତାଙ୍କ ଭିତରେ ପାର୍ଥକ୍ୟ, ତାଙ୍କ ସହିତ ଯଦି ମା ଶ୍ରୀ ଅରବିନ୍ଦଙ୍କୁ ତ ସିଏ ତ ସିମ୍ପଲି ଅନକମ୍ପାରେବୁଲ୍। ତେଣୁ ଜାଣୁଥିବେ ସେ କ'ଣ। ସେଇଥିପାଇଁ ମା କହିଲେ ଏକମାତ୍ର ସଦ୍ଗୁରୁ ଅଛନ୍ତି ପୃଥିବୀରେ ଯିଏକି ନନ୍ କେବେ ବି କାହାକୁ ଡିସିଭ୍ କରନ୍ତି ନାହିଁ। ଏକମାତ୍ର ସଦ୍ଗୁରୁ ସିଏ ହେଉଛନ୍ତି କିଏ ସେ ନା ଶ୍ରୀ ଅରବିନ୍ଦ। ତାକୁ ଛାଡ଼ିଲେ ଆଉ ଗୁରୁ ନାହିଁ, ଗୁରୁ ଜମା ନାହିଁ, ଆଉ କେଉଁଠି ଗୁରୁ ପାଇବେନି, ସେ ହେଉଛନ୍ତି ଶ୍ରେଷ୍ଠ ଗୁରୁ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି ଯେତେବେଳେ ଆପଣ ଗୁରୁଙ୍କୁ ଆକ୍ସେପ୍ଟ କଲେ, ଯେଉଁମାନେ ଗ୍ରହଣ କରିନାହାନ୍ତି ମୁଁ ତାଙ୍କ କଥା କହୁନି, କେବଳ ଆପଣମାନଙ୍କ ପାଇଁ ୱିଥ୍ ଡ୍ୟୁ ଆପୋଲୋଜି ମୁଁ ଆପଣଙ୍କଠାରୁ ପ୍ରଥମେ ଆପଣଙ୍କଠାରୁ କ୍ଷମା ମାଗି ନେଉଛି, କାହାର ସେଣ୍ଟିମେଣ୍ଟ କାଳେ ଯଦି ହର୍ଟ କରିବ, କାରଣ ଶ୍ରୀ ଅରବିନ୍ଦ ଯାହା କହିଛନ୍ତି ମୁଁ ତାକୁ ପଢ଼ୁଛି, ମୋର କିଛି କରିବାର ନାହିଁ। ଯଦି କାଳେ ଆପଣଙ୍କର ସେଣ୍ଟିମେଣ୍ଟ ହର୍ଟ କରିବ ତାହେଲେ ମୁଁ ପ୍ରଥମେ ସେଥିରୁ କ୍ଷମା ମାଗି ନେଉଛି, କାରଣ ମୋର ରାସ୍ତା ଦେଖେଇବା କଥା ମୁଁ ଦେଖେଇ ଦେଉଛି, କିଏ ଦେଖିଲା ନ ଦେଖିଲା that is none of my headache, ମୋର ସେଇଟା ମୁଁ ଆଉ କିଛି କରିପାରିବି ନାହିଁ। ତେଣୁ ଏଠି କହୁଛନ୍ତି କ'ଣ, ପାଣିକି ନେଇକରି ତ ଆପଣ ଗୋଟେ ଘୋଡ଼ାକୁ ଠିଆ କରିଦେଇପାରିବେ କିନ୍ତୁ ପାଣି ପାଇପାରିବେନି। ଆମର କାମ ହେଉଛି ବାଟଟା ଦେଖେଇଦେବା। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି Guru should be accepted in all ways. ଯଦି ଆପଣ ମା ଶ୍ରୀ ଅରବିନ୍ଦଙ୍କୁ, ମୁଁ ଜାଣିନି ଆପଣଙ୍କୁ ମା ଶ୍ରୀ ଅରବିନ୍ଦ କେଉଁ ରୂପରେ ଆପଣ ଦେଖିଛନ୍ତି, ମୁଁ କହିପାରିବିନି, କିନ୍ତୁ ବିଭିନ୍ନ ପ୍ରକାର ଆଙ୍ଗଲରୁ ଯଦି ଆପଣ ତର୍ଜମା କରିଥିବେ ଗୋଟେ କେଉଁ ଦୃଷ୍ଟିରୁ ଦେଖିଥିବେ, ନହେଲେ କାହିଁକି ଆସିଥାନ୍ତେ। Guru must be accepted in all ways, ସବୁ ପ୍ରକାର ଗୁରୁଙ୍କୁ ଆକ୍ସେପ୍ଟ କରିବ। କେମିତି? Transcendent, impersonal, personal. Transcendent, impersonal, personal ଯଦି ଗ୍ରହଣ କରିବ ତାହେଲେ ହଜାର ଦେବୀଙ୍କ ପାଖରେ ମା ଶ୍ରୀ ଅରବିନ୍ଦଙ୍କୁ ରଖିବ ନା ମା ଶ୍ରୀ ଅରବିନ୍ଦଙ୍କୁ ଗୋଟେ ଗୁରୁ, କିଏ ମହାଯୋଗୀ, କିଏ ସ୍ୱାଧୀନତା ସଂଗ୍ରାମୀ, ହଁ ଗୋଟା କ'ଣ ଲେଖିଦେଇ ଯାଇଛନ୍ତି, ଏମିତି ଗ୍ରହଣ କରିବ? ଚିନ୍ତା କରି ଦେଖନ୍ତୁ, ଚିନ୍ତା କରି ଦେଖନ୍ତୁ। ସେଇଠୁ ଯଦି ଆପଣ ଗ୍ରହଣ କରିଥିବେ, ତାର ଅଲ୍ଟରନେଟିଭ୍ ହେଉଛି ଯଦି ଏ ତିନି ପ୍ରକାର ଆପଣ ଦେଖିଥିବେ, ଅଲୱେଜ୍ ଟ୍ରାନସେଣ୍ଡେଣ୍ଟ ବିଶ୍ୱତୀର୍ଣ୍ଣ ଭାବରେ ଦେଖିଛନ୍ତି, ଇମ୍ପର୍ସନାଲ, ପର୍ସନାଲ, ତିନି ପ୍ରକାର ଯଦି ଦେଖିଛନ୍ତି ତାହେଲେ କ'ଣ ହେବ? ନିଶ୍ଚିତ ଭାବରେ ରିଅଲାଇଜ୍ କରିଛନ୍ତି ଗୁରୁ କ'ଣ ଜାଣିଛନ୍ତି। ନଚେତ୍ ଏମିତି ଗୋଟା ଚାଲିଛି ଆଉ କ'ଣ ଗୋଟେ ଲେଖିଛନ୍ତି, ସମସ୍ତେ ଆସିଛନ୍ତି, ପାଠଚକ୍ର ଗୋଟେ କରିବାକୁ ପଡ଼ୁଛି, କରିବା ଆଉ କ'ଣ ବର୍ଷ ସାରା ଆଉ ତ କିଛି, ଆଉ ତ ମୋଷ୍ଟଲି ମୋର ଯାହା ଅନୁମାନ ଆଉ ପାଠଚକ୍ର କେଉଁଠି ହେଉନାହିଁ। ପାଠଚକ୍ର ଅଲଗା, ଅନଲାଇନ୍ ଅଲଗା, ଇଏ ଅନଲାଇନ୍ ନାହିଁ। ଆପଣ ବର୍ତ୍ତମାନ ବସି କେଉଁଠି କିଏ ହୁଏତ ରୋଷେଇ କରୁଥିବା, କ'ଣ କରୁଥିବା, ତା ଭିତରେ ମଧ୍ୟ ଚାଲିଥିବ। ଏ ଜିନିଷ ମୁଁ ସବୁଦିନ ଦେଖୁଛି ହେଉନା, କିନ୍ତୁ ପାଠଚକ୍ର ଅଲଗା। ହୋପଫୁଲି ଆଉ ପାଠଚକ୍ର କେଉଁଠି ହେଉନାହିଁ। ଯେଉଁମାନେ କରୁଥିଲେ ସେମାନେ ସବୁ କିଏ କୁଆଡ଼େ ଗଲେଣି, ଏବେ ଆମେ ସବୁ ନାହିଁ। ଏସବୁ ପାଠଚକ୍ର ଅଲଗା, ଇଏ ଅଲଗା। ଆପଣ ଅନଲାଇନ୍ କରନ୍ତୁ, ଅଫଲାଇନ୍ କରନ୍ତୁ, ସବୁ କରନ୍ତୁ, କିନ୍ତୁ ସୁଧୁରିବାକୁ ଯଦି ଚେଷ୍ଟା କରୁଛନ୍ତି ତାହେଲେ ଷ୍ଟ୍ରେଟ୍ ପାଠଚକ୍ରରେ ବସିବାକୁ ପଡ଼ିବ। ତେଣୁ କ'ଣ କହିଲେ ନା ତିନି ପ୍ରକାର ତାକୁ ଗ୍ରହଣ କରିବେ। ଆଚ୍ଛା, ତାପରେ କହିଲେ ଗୁରୁଙ୍କର କ୍ୟାରେକ୍ଟରିଷ୍ଟିକ୍ କ'ଣ ହେଇଥିବ। ଏଇ ଲାଇନ୍ଟା ହୋପଫୁଲି ମୁଁ ଆପଣଙ୍କୁ କହିଥିଲି ଆଗରୁ ଥରେ।
କହିଥିଲି ମୁଁ, ହୋପଫୁଲି ମୁଁ ଆପଣଙ୍କୁ ଲାଗୁଛି ଡାଳି ଯୋଡ଼ାରେ କହିଲା ଭଳିଆ ମୋର ମନେ ପଡ଼ୁଛି, ଗୋଟେ ଲାଇନ୍ କହିଥିଲି କ'ଣ? ଟିଚିଂ, ଏକ୍ଜାମ୍ପଲ୍, ଇନଫ୍ଲୁଏନ୍ସ, ତିନିଟା ଜିନିଷ ଥିବ। ସେଇଥିପାଇଁ ମୁଁ କହିଲି ଯେ କ'ଣ ଶିକ୍ଷକ କ'ଣ ଆଉ ଗୁରୁ କ'ଣ। ଶିକ୍ଷକ ଯେମିତି ସାହିତ୍ୟ ଦିଦି, ମାନେ ଇଏ ହେଉଛନ୍ତି କ'ଣ ଇଂରାଜୀ ଟିଚର, ସାଂସ୍କ୍ରିଟ ପଣ୍ଡିତ, ଏମିତି ସବୁ ଯେଉଁ ଆପଣ ଯେଉଁ ବିଭିନ୍ନ ପ୍ରକାର କହୁଛନ୍ତି, ଫିଲୋସଫର, ଫିଲୋସଫି ଲେକ୍ଚରର, ଏମିତି ସବୁ ଯେଉଁ କହୁଛନ୍ତି, ସାଇଣ୍ଟିଷ୍ଟ, ଏମିତି ସବୁ କ'ଣ କ'ଣ ସବୁ ଯେଉଁ କହୁଛନ୍ତି, ସିଏ ହେଉଛି ଟିଚର। ସେମାନେ ଆସି ଆପଣଙ୍କୁ ଟିଚ୍ କରୁଛନ୍ତି, ଆପଣଙ୍କ ଟିଚର। ଯାହାକୁ କି ଶ୍ରୀ ଅରବିନ୍ଦ ପ୍ରଥମରୁ ଡିସକାର୍ଡ଼ କରିଦେଲେ, "Nothing can be taught, all is within." କୌଣସି ଜିନିଷ ପଢ଼ାଯାଇପାରିବନି, ସବୁଯାକ ଆପଣଙ୍କ ଭିତରେ ଅଛି। Nothing can be taught, all is within. ସବୁଯାକ ଆପଣଙ୍କ ଭିତରେ ଅଛି। ତେଣୁ ଏଠି କହିଲେ ତିନିଟା ଜିନିଷ, ଜଣେ ଗୁରୁ ଯଦି ହେଇଥିବ ତାର ତିନିଟା ଜିନିଷ ଥିବ। ପ୍ରଥମେ ହେଉଛି କ'ଣ ନା ଟିଚିଂ। ଟିଚିଂ ହେଉଛି capital T, capital T teaching. ଇଏ ଯେଉଁ ବହିରେ ଲେଖା ହେଇଛି ମୁଁ ଯାଇକରି ପଢ଼େଇଦେବି। ଇଏ ଯେଉଁ ବହିରେ ଲେଖା ହେଇଛି ସେ କ'ଣ ଲେଖା ହେଇଛି ଚିନ୍ତା କରି ଦେଖୁନାହାନ୍ତି। ହାଇଡ୍ରୋଜେନ୍, ଇଲେକ୍ଟ୍ରନ୍, ଇଏ ସିଏ, ଏଗୁଡ଼ା କ'ଣ ଆଜିର ପାଠ ଯାହାକୁ ଆପଣ ପଢ଼ୁଛନ୍ତି? ଥର୍ମୋନ୍ୟୁକ୍ଲିୟର ରିଆକ୍ସନ୍ କିମ୍ବା ନ୍ୟୁଟ୍ରନ୍ ପ୍ରୋଟନ୍ କିମ୍ବା ଆପଣଙ୍କର ରିଫ୍ଲେକ୍ସନ୍ ରିଫ୍ରାକ୍ସନ୍ କି ଯାହାକୁ ଆପଣ ପଢ଼ୁଛନ୍ତି, କ'ଣ ଆଜିର ଲେଖା? 500 ବର୍ଷ, 1000 ବର୍ଷ, ମାନେ ଆପଣଙ୍କର କ'ଣ ହେଉଛି central gravitation force, Newton's law, ଯେଉଁଠି ଆପଣଙ୍କର ସପୋଜ ସମଥିଙ୍ଗ ଆଇନଷ୍ଟାଇନଙ୍କର ଥିଓରି ଅଫ୍ ରିଲେଟିଭିଟି, ଏଗୁଡ଼ା କ'ଣ ଆଜିର? କେତେ ଶହ ବର୍ଷର ଜିନିଷ ତାକୁ ଆଜି ଆପଣ ପଢ଼ୁଛନ୍ତି। ତେଣୁ ସିଏ କ'ଣ ହେଉଛି, ସିଏ ଯିଏ ଆସିକରି ପହଞ୍ଚୁଛି ସିଏ ପଢ଼ିଥିଲା। ଅନେକ ଲୋକ, ଅନେକ ଲେକ୍ଚରଙ୍କୁ, ଟିଚରକୁ, ଆମ ସାଙ୍ଗମାନଙ୍କୁ ମୁଁ ଦେଖିଛି, ସେମାନେ କେଉଁଠି ଅଧିକ ଲେକ୍ଚରସିପ୍ କରୁଛନ୍ତି। ସେମାନଙ୍କୁ ଯେଉଁ ଆଣିଥିଲେ ୟୁନିଭର୍ସିଟିରେ ସବୁ, ଯେଉଁମାନେ ସବୁ ଯେଉଁ ପଢ଼ିଥିଲେ ବା ଯେଉଁଠି ଆସିଥିଲେ, ସେମାନଙ୍କ ପ୍ରଫେସର ମାନେ ଯେଉଁ ନୋଟ୍ ଦେଇଥିଲେ, ସେଇ ନୋଟ୍ ଗୁଡ଼ାକୁ ଜେରକ୍ସ କରିକି ସେ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ନୋଟ୍ ଦେଉଛନ୍ତି। ଆପଣ ନେଇକି ତାକୁ ପଢ଼ଉଛନ୍ତି, ସିଏ ନେଇକି ତାକୁ ପଢ଼ଉଛନ୍ତି, ସେଇ ଗୋଟାଏ ଜିନିଷ, ଆଉ କିଛି ବଦଳୁନି। କେମିତି କହିବେ ଇଏ teaching? Nothing can be taught, all is within. ତେଣୁ ପ୍ରଥମ ଜିନିଷ ହେଉଛି ଟିଚିଂ, ଯେଉଁଟାକୁ କେବେ କେହି ପଢ଼େଇ ନଥିବେ, ଅଲ୍ is within, ସେଇ ଯେଉଁ ଟିଚିଂଟା, ସେଇଟାକୁ ଯିଏ କରୁଥିବ ସେଇ ହେଉଛି ଟିଚିଂ। ସେକେଣ୍ଡ ହେଉଛି କ'ଣ ନା ଏକ୍ଜାମ୍ପଲ୍। ନିଜେ ଏକ୍ଜାମ୍ପଲ୍ ହେଇଥିବେ ଆଉ ଏକ୍ଜାମ୍ପଲ୍ ଦେଉଥିବେ। ମୁଁ ଯେମିତି ଆପଣଙ୍କୁ କହୁଛି, "Take it for example," ଉଦାହରଣ ନିଅନ୍ତୁ, ଏଇଆ ହେଇଥିବ। ମୁଁ ଗୋଟେ ଏକ୍ଜାମ୍ପଲ୍ କେଉଁଠୁ ହେଉଛି, କିନ୍ତୁ ଏକ୍ଜାମ୍ପଲ୍ ମୁଁ ନୁହେଁ। ଏକ୍ଜାମ୍ପଲ୍ ଆପଣଙ୍କର ଏକ୍ଜାମ୍ପଲ୍ ହେଉଛନ୍ତି ମା ଶ୍ରୀ ଅରବିନ୍ଦ। ତାକୁ ଛାଡ଼ିଲେ ଅନ୍ୟ ପୃଥିବୀରେ କେହି ନାହିଁ, ତୃତୀୟ ବ୍ୟକ୍ତି ନାହାନ୍ତି। ଆପଣଙ୍କର ଏକ୍ଜାମ୍ପଲ୍ ହେଉଛି କ'ଣ ନା ଯେଉଁ ଶ୍ରୀ ଅରବିନ୍ଦ ମା ଯାହାକୁ ଲେଖିକି ଯାଇଛନ୍ତି, Savitri, Life Divine, Synthesis of Yoga, Foundation of Indian Culture, ଏଇଗୁଡ଼ା ହେଉଛନ୍ତି ଆପଣଙ୍କର ହେଉଛନ୍ତି ଅରିଜିନାଲ ଗୁରୁ, ଅରିଜିନାଲ ଗାଇଡ଼। ମୁଁ ଯାହା କହୁଛି ଏଇଟା ମନରୁ ଡାଇଲ୍ୟୁଟ୍ କରି ମିଶାଉଛି, ଆପଣ ଶୁଣିବା ପାଇଁ, ବୁଝିବା ପାଇଁ ଆଡ଼ୁ ସାଡ଼ୁ କରି କ'ଣ କହିଦେଉଛି, ଗପ ପଦେ କହିଦେଉଛି, ବୁଝେଇ ଦେଉଛି, ସରଳ କରିକି ବୁଝି, ମୁଁ ଯାହା ଦେଖିଛି ବୁଝିଛି ତାହା ବୁଝେଇଛି, କିନ୍ତୁ ଅରିଜିନାଲ ସତ୍ୟ ହେଉଛି ସେସବୁ। ତୃତୀୟରେ ହେଉଛି କ'ଣ ନା ଇନଫ୍ଲୁଏନ୍ସ। ଇନଫ୍ଲୁଏନ୍ସ କଥା କହିଲି, ଯେଉଁ ଗୁଡ଼ ଖାଇବା କଥା କହିଛି, ଯେମିତି କ'ଣ earth grows unexpectedly divine. ଯଦି ଗୁରୁଙ୍କ ପାଖରେ ଠିଆ ହେଇଯିବ, ଅଟୋମେଟିକାଲି ଆପଣ ଥରି ଉଠିବେ, କମ୍ପି ଉଠିବେ, ତାଙ୍କ ଇନଫ୍ଲୁଏନ୍ସ ଆସିକରି ପହଞ୍ଚିବ, ହଠାତ୍ ବଦଳିଯିବେ, ନାଇଁ ମୁଁ ହେବି ନାହିଁ। ଚିନ୍ତା କରୁ କେମିତି ନା ମା ଯେମିତି ସବୁ ଯାକ ପାଠ ପଢ଼ିକିରି ଆସିଥିଲା। ମାଆଙ୍କ ପାଠ ବିଷୟରେ ଅନେକ ଲୋକ କୋଶ୍ଚିନ୍ ପଚାରନ୍ତି, ମା କ'ଣ ପଢ଼ିଥିଲେ, ମା ପଢ଼ିଥିଲେ ବୋଲିକରି କୌଣସି ମାଆଙ୍କର ପୃଥିବୀରେ ଏମିତି ଜିନିଷ କିଛି ପାଠ ପଢ଼ିନଥିଲେ। ତାପରେ ସେ ଲେଖିଲେ "All is too little." ତାପରେ ସବୁ ଯାକ ପଢ଼ି ସାରିଲା ପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି "All is too little." ସବୁ ଯାକ ପଢ଼ିଲେ ଆର ମାନେ ଯାହା ମୁଁ ତାକୁ ବୁଝିବାକୁ ଚାହୁଁନି, ପଢ଼ି ସାରିଲା ପରେ ଏଠି ଆସିକି ଦେଖିଲା ବେଳକୁ ଇଏ ସବୁ ଜିନିଷ କହିଲେ କିଛି ନାହିଁ, କିଛି ନାହିଁ। କାରଣ ଅନେକ ଜିନିଷ ଅଛି ଏଗୁଡ଼ାକ ତ ଲେଖା ହେଇଛି, ଆର୍କିଟେକ୍ଚର, ସଙ୍ଗ, ପୋଏଟ୍ରି, ଏ ସବୁ ଜିନିଷ, ଫିଲୋସଫି, ଏଗୁଡ଼ା ସବୁ ତ ଲେଖା ହେଇଛି। କ'ଣ ସ୍କ୍ରିପଚୁରାଲ ଷ୍ଟଡ଼ିଜ୍, ଇଏ ସବୁ ଯାକ ଲେଖା ହେଇଛି, ପଢ଼ା ହେଇଛି, କିନ୍ତୁ ଅନେକ ଜିନିଷ ଅଛି ତାକୁ ନାହିଁ। ସିଏ ଯେତେବେଳେ ମା ଶ୍ରୀ ଅରବିନ୍ଦ ସବୁ ଯାକ, ମା ଯେତେବେଳେ ସବୁ ଯାକ ପଢ଼ିକିରି ଶ୍ରୀ ଅରବିନ୍ଦଙ୍କ ଆଗରେ ଆସି ପହଞ୍ଚିଗଲେ, became a clean slate, became a clean slate. ଆହୁରି ଗୋଟା ମନେ କରନ୍ତୁ, ତ୍ରେତୟା ଯୁଗକୁ ଫେରିଯାଆନ୍ତୁ, ଯେତେବେଳେ ରାବଣକୁ ମାରି ଦେଇଛନ୍ତି, ରାବଣ ଆସିକରି ପଡ଼ିଯାଇଛି, ଦୁଇ ଭାଇ ଯାକ ଆସିକରି ପହଞ୍ଚୁଛନ୍ତି। ପହଞ୍ଚି ସାରିଲା ପରେ ତାଙ୍କ ମୁଣ୍ଡ ଉପରେ ବସୁଛନ୍ତି ରାମଚନ୍ଦ୍ର। ଲକ୍ଷ୍ମଣଙ୍କ ଭିତରେ ଡାଉଟ୍ ହେଉଛି, ଅବଶ୍ୟ ଠିକ୍ ନାହିଁ, ସିଏ ହେଉଛନ୍ତି ଶେଷନାଗ ଅବତାର, ତାକୁ ଏସବୁ ଜିନିଷ ଇଏ ମାନବୀୟ ଲୀଳା, ଆମେ ସବୁ ଜାଣିବା ବୁଝିବା ଫୁଝିବା ଠିକ୍ ନୁହେଁ। ତାଙ୍କ ଭିତରେ ରିଆକ୍ସନ୍ ହେଉଛି, ଆରେ ଆମର ଶତ୍ରୁଟାକୁ ତ ଆମ ଭାଉଜକୁ ନେଇଥିଲା, ଆମେ ତାକୁ ମାରିଦେଇଛୁ, କିନ୍ତୁ ତେଣୁ କ'ଣ ହେବ, କାହିଁ ତାଙ୍କ ପାଖକୁ ଯିବା? ସେଠୁ ରାମଚନ୍ଦ୍ର ତାଙ୍କୁ ଡାକିକି ନେଉଛନ୍ତି, ऐसा मौका दोबारा नहीं आता है। ଏଇ ଯେଉଁ ୱାର୍ଲଡ କପ୍ ଯେଉଁଦିନ ଲାଷ୍ଟ ଓଭର ମ୍ୟାଚ୍ରେ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ବୋଲିବାକୁ ଯାଉଥିଲେ, ବୋଲିଂ କରିବାକୁ ଯାଉଛି, ସେତେବେଳେ କ୍ୟାପ୍ଟେନ୍ ରୋହିତ ଶର୍ମା ଆସି ତାକୁ କହୁଛି, "ऐसा मौका ना आएगा दोबारा।" ତେଣୁ ଜୀବନର ଶେଷ କଥା ତୋରି ହାତରେ, ତୁ ଚାହିଁଲେ ଇତିହାସ ଲେଖିଦେବୁ, ତୁ ଚାହିଁଲେ କ'ଣ କହୁଛୁ ଇତିହାସକୁ ଗବେଇ ଦେଇକି ଚାଲିଯିବୁ। ऐसा मौका ना आएगा दोबारा। ତେଣୁ ରାମଚନ୍ଦ୍ର ମଧ୍ୟ ଲକ୍ଷ୍ମଣକୁ କହୁଛନ୍ତି, ରରେ ଅହଙ୍କାର ଛାଡ଼େ, ऐसा मौका न आएगा दोबारा। ଏଭଳିଆ ଲୋକ ଯେଉଁ ଯାହାକୁ ତୁ ଦେଖୁଛୁ ଆଜି ସିନା ତୁ କହୁଛୁ ରାବଣ ହରଣ କରିଛି, ମୁଁ ତାକୁ ବଧ କରିଦେଇଛି, ସରିଯାଇଛି, ଯୁଦ୍ଧ ଶେଷ, ସେ ଆସିକରି ପଡ଼ୁଛନ୍ତି କେଉଁଠି? ଯୁଦ୍ଧ କ୍ଷେତ୍ରରେ ମାଟି ଉପରେ ପଡ଼ିଛନ୍ତି, କିନ୍ତୁ ତୁ ଜାଣିନୁ ସେ କିଏ। ସେ ଯାହା ତାଙ୍କଠୁ ଶିଖି, ରାଜନୀତି ଶିଖି ଯା, ତାକୁ କହ ଶିଖେଇବେ। ଦି ଭାଇ ଯାଉଛନ୍ତି, ମୁଣ୍ଡ ଉପରେ ବସିଛନ୍ତି। ସେତେବେଳକୁ ରାବଣ ବିଦ୍ଧ ହେଇସାରିଲେଣି, ଆଉ କେଇଟା ମୁହୂର୍ତ୍ତର, life now in seconds, not in hours. ଯେତେବେଳେ ଯାଉଛନ୍ତି କ'ଣ ନା ଆମକୁ ଶିକ୍ଷା ଦିଅନ୍ତୁ, ରାଜନୀତି ଶିକ୍ଷା ଦିଅନ୍ତୁ। ପଡ଼ିଯାଇଥିବା ରାବଣ କହୁଛନ୍ତି, ଯିଏ ଶିକ୍ଷା କରିବ, ଶିକ୍ଷାର୍ଥୀର ଲକ୍ଷଣ ହେଉଛି କ'ଣ ନା ବିନୟୀ ହେବେ, ମୁଣ୍ଡ ନୁଆଇବେ।
ମୁଣ୍ଡ ଉପରେ ବସିକରି ଶିକ୍ଷକ, ଗୁରୁଙ୍କର ମୁଣ୍ଡ ଉପରେ ନେଇକରି ବସିକରି କେଉଁ ଶିକ୍ଷକ ଶିକ୍ଷାର୍ଥୀ ଶିକ୍ଷା ଲାଭ କରେନା। ଯଦି ଶିକ୍ଷା ଲାଭ କରିବାକୁ ଆସିଛ, ମୋ ଗୋଡ଼ ପାଖକୁ ଆସ। କାରଣ ମୁଁ ଜାଣିଛି you have won the battle, ତମେ ତ ଯୁଦ୍ଧ ସରିଛି, ମୋର ତ ପରିବାର ସବୁ ଧ୍ୱଂସ ହେଇଗଲାଣି, ମୁଁ ମଧ୍ୟ ମରିକିରି ପଡ଼ିଛି। ଲାଇଫ୍ ନାଉ ଇନ୍ ସେକେଣ୍ଡସ୍, କେଇଟା ମୁହୂର୍ତ୍ତର ମୁଁ ହେଉଛି ଅତିଥି। କିନ୍ତୁ ଗୋଟିଏ ଜିନିଷ ମନେକର, ତମେ ଯେତେବେଳେ ଶିକ୍ଷା କରିବାକୁ ଆସିଛ, ମୁଁ ହେଉଛି ତମର ଗୁରୁ। ଗୁରୁଙ୍କ ମୁଣ୍ଡ ଉପରେ ବସିକରି କେହି ଶିକ୍ଷା ଲାଭ କରେ ନା, ମୋ ଗୋଡ଼ ପାଖକୁ ଆସ। ସେତେବେଳେ ଲକ୍ଷ୍ମଣଙ୍କ ଭିତରେ ରିଆକ୍ସନ୍ ଆସୁଛି, we are the victors, ଜିତିଛୁ। ସେତିକିବେଳେ ରାମ ପୋଲାଇଟଲି କହୁଛନ୍ତି, ବାବୁରେ, ऐसा मौका ना आएगा दोबारा, ଯା ତା ଗୋଡ଼ ପାଖକୁ ଚାଲ, ସେଠି ବସି ଶିକ୍ଷା କର। ସିଏ ସିନା ଚାଲିଯିବେ, ମୁକ୍ତି ପାଇଁ ଆସିଛନ୍ତି, ସିଏ ଚାଲିଯିବେ। ଜୟ ବିଜୟ ଠାରୁ ଆରମ୍ଭ କରି ରାବଣ କୁମ୍ଭକର୍ଣ୍ଣ ପର୍ଯ୍ୟନ୍ତ ସିଏ ସବୁ ଚାଲିଯିବେ, କଂସ ଜରାସନ୍ଧ ପର୍ଯ୍ୟନ୍ତ ସିଏ ଚାଲିଯିବେ, ନୋ ଡାଉଟ୍ ଅଫ୍ ଇଟ୍, ଏତେ ସନ୍ଦେହ କରିବାର ନାହିଁ। କିନ୍ତୁ ସେ ଜ୍ଞାନ ଆଉ ପୃଥିବୀରେ ମିଳିବନି, ଯା। ତେଣୁ ଏଠି କହୁଛନ୍ତି କ'ଣ ନା ଇନଫ୍ଲୁଏନ୍ସ ରହସ୍ୟ ପହଞ୍ଚୁ ପହଞ୍ଚୁ earth grows unexpectedly divine, ବଦଳିଯିବ, ଆପଣ ଜାଣିପାରିବେନି। ମାଆଙ୍କର ଯେମିତି ବଦଳିଗଲା, କ୍ଲିନ୍ ସ୍ଲେଟ୍ ହେଇଗଲେ। ଏଇ ଯେଉଁ ତିନିଟା ହେଉଛି କ'ଣ, ଦି ଜିନିଷ instruments of the guru. ଗୁରୁ ଇନଷ୍ଟ୍ରୁମେଣ୍ଟ ଆଣିକରି ପହଞ୍ଚିବ। ଆପଣଙ୍କ ଇନଷ୍ଟ୍ରୁମେଣ୍ଟ କ'ଣ ନା ନୋଟ୍ ଖାତା ନେଇକରି ଆସିକରି ପହଞ୍ଚୁଛନ୍ତି, ନହେଲେ ଗୋଟେ ଆଜିକାଲି କ'ଣ କରୁଛନ୍ତି, ଆପଣଙ୍କର ସିଷ୍ଟମ୍ ବଦଳିଗଲାଣି। ତେଣୁ ବଦଳି ଯାଇ ସାରିଲା ପରେ ଲାପଟପ୍ ଧରିକି ପଳେଇ ଆସୁଛନ୍ତି, ଆପଣ ବସିକରି ଯାହା କହୁଛନ୍ତି, ପେନ୍ ଡ୍ରାଇଭ୍ ଆଣିକି ଆଣୁଛନ୍ତି। ଏସବୁ ଜିନିଷ ଏଗୁଡ଼ାକର ଠିକ୍ ଅଛି, ମଡ଼ର୍ଣ୍ଣ ଟିଚିଂ ମେଥଡ଼ର ସିଏ ସବୁ ଅଛି। କିନ୍ତୁ ଗୁରୁଙ୍କର ଯେଉଁ ତିନିଟି ଇନଷ୍ଟ୍ରୁମେଣ୍ଟ ହେଉଛି କ'ଣ ନା ଟିଚିଂ, ଏକ୍ଜାମ୍ପଲ୍ ଆଣ୍ଡ ଏକ୍ସପେରିଏନ୍ସ। ତାପରେ ପୁନର୍ବାର କହୁଛନ୍ତି, ଅନ୍ତତଃ ଆଜିର ଆଲୋଚନାର ଶେଷ line, once a guru is chosen, nothing must be hidden from him. ଥରେ ଯଦି ଗୁରୁଙ୍କୁ ତମେ ବାଛି ନେଲ, ପୃଥିବୀ ପ୍ରଳୟ ହେଇଯାଉ ବରଂ କିଛି ଲୁଚେଇବାକୁ ଚେଷ୍ଟା କରିବ ନାହିଁ। ଲୁଚେଇଲେ କ'ଣ ହବ? ଡାକ୍ତର ପାଖକୁ ଯିବେ, ରୋଗ ଲୁଚେଇବେ, ତାପରେ କହିବେ ଡାକ୍ତରଟା ଖରାପ। ଆପଣଙ୍କର ଡାକ୍ତର ଖରାପ ହଉ ବା ଭଲ ହଉ, ସେ କଥା ସାର୍ଟିଫିକେଟ୍ ନାହିଁ। ଆପଣ ଚାଲିଗଲା ପରେ, long after you are dead and gone, ସେତେବେଳେ କ'ଣ ହବ? ଯେମିତି ସେ ଯେଉଁ ଡାକ୍ତରର କ୍ଲିନିକ୍ ଖୋଲିବା କଥା କହିଥିଲି, ସେମିତି ତା ପାଖକୁ ଲୋକ ଆସୁଥିବେ, କିନ୍ତୁ ଆମେ ମରିଯାଇଥିବା, ବଞ୍ଚି ନଥିବା। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି, ୱାନ୍ସ ସେ ଯଦି ଟିଚରଙ୍କ ପାଖକୁ ଯିବେ, ନିଜର ଦୁର୍ବଳତା ଲୁଚେଇବେ, ଡାକ୍ତର ପାଖକୁ ଯିବେ, ନିଜର ରୋଗ ଲୁଚେଇବେ, ଓକିଲ ପାଖକୁ ଯିବେ, ଆପଣଙ୍କର କୀର୍ତ୍ତି କାରନାମା ଲୁଚେଇବେ। ତାର ସେ କାହାକୁ ନେଇକି, କେଉଁଠି ନେଇକରି କେମିତି କ'ଣ ଜିତିବ, କେମିତି କ'ଣ ଆଣିବା ଆରମ୍ଭ କରିବ, ଚିନ୍ତା କରି ଦେଖନ୍ତୁ। କାରଣ ଆପଣଙ୍କ ଭିତରେ ବି ଭୟ ଅଛି। ଆପଣଙ୍କ ଭିତରେ ମୁଁ ଯଦି ତାକୁ ସତ କଥାଟା କହିଦେବି, ତାହେଲେ କ'ଣ ହେବ ନା ସେ ଲିକ୍ ଯଦି କରିଦେବ, କାହାକୁ ଗୋଟେ କହିଦେବ, ତାହେଲେ CBI ଏପଟରେ ଡାହାଣୀ ହେଇକରି ଖାଇବ, ଗୁଣିଆ ହେଇକରି ଝଡ଼େଇବ। ଏପଟେ ସେ CBI ବାଲାକୁ କହିଦେବ ଯେ ଏଇଆ ହେଇଛି। କାରଣ ଆପଣ ମୋତେ ମନେ କରନ୍ତୁ 2 ଲକ୍ଷ ଟଙ୍କା ଦେବେ, କିନ୍ତୁ ମୋତେ ଯେଉଁ CBI ବାଲା ସେ କରୁଛନ୍ତି, ସେମାନେ ହୁଏତ 2 କୋଟି ଟଙ୍କା ଦେବେ। ତେଣୁ ଆର ଯେଉଁ କାରନାମା ମୁଁ ହୁଏତ କହିଦେବି। ସେଥିପାଇଁ କ'ଣ କରିବ, ଯାଉଛନ୍ତି ଓକିଲ ବୋଲିକି ଧରୁଛନ୍ତି, କିନ୍ତୁ ସତ କଥା କହିବେନି। ଚିନ୍ତା କରି ଦେଖନ୍ତୁ। ସେଇଥିପାଇଁ କହିଲେ, once a guru is chosen, ସେଠି ଯେମିତି ସରେଣ୍ଡର କରି ଯାଉଛନ୍ତି, ଦେଇଯାଉଛନ୍ତି। Once a guru is chosen, ଯଦି ଥରେ ଆପଣ କ'ଣ କରିବେ ନା ଗୁରୁକୁ ବାଛି ନିଅନ୍ତି, nothing must be hidden from him. କୌଣସି ଜିନିଷ କେବେ ବି କିଛି ବି ତାଙ୍କଠାରୁ ଲୁଚେଇବ ନାହିଁ, କିଛି ବି ଲୁଚେଇ କରିପାରିବ ନାହିଁ। କ୍ଲିନ୍ ସ୍ଲେଟ୍ ହେଇକରି ଚାଲିଯାଅ, ଯାଇକରି ପହଞ୍ଚିବ। ସେତେବେଳେ ସିଏ କ'ଣ କରିବେ ନା ଭରିବା ଆରମ୍ଭ କରିବେ। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବାର ସମୟ ଆସିକରି ପହଞ୍ଚିଗଲା। ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। ଅନ୍ତତଃ ଏତିକି ଜିନିଷ ହେଉଛି, ଏତିକି ଜିନିଷ ଆପଣଙ୍କୁ ଚାହୁଁଛି ଯେ କାଲି ଯଦି ଆମେ ସୁବିଧା ହେବ, ମୁଁ ତାକୁ ଆପଣଙ୍କୁ କହିଛି ଗୁରୁଙ୍କର ଗାଇଡାନ୍ସଟା କେମିତି। ସମୟ ହେଲା ନା, ମୁଁ କହିବାକୁ ଭୁଲିଗଲି। ତିନି ଚାରୋଟି ଲାଇନ୍ କରି କେମିତି ସେ ଗାଇଡ଼ କରନ୍ତି, ତାକୁ ହୁଏତ ଆମେ ଦେଖିବାକୁ ପ୍ରଚେଷ୍ଟା କରିବା। କିନ୍ତୁ ୟାକୁ ଶୁଣିବାରେ କିଛି ନାହିଁ। ୟାକୁ ଆପଣ ପଢ଼ିଛନ୍ତି, ଆଲୋଚନା କରିଛନ୍ତି, ବୁଝିଛନ୍ତି। ହୁଏତ ମୁଁ ତାକୁ ଛାଡ଼ି ସାରିଲା ପରେ ଭିନ୍ନ ପର୍ଯ୍ୟାୟରେ, ଭିନ୍ନ ଆଙ୍ଗଲରୁ, ବିଭିନ୍ନ ଜାଗାରୁ କୋଟ୍ କରିକିରି କିଛି କିଛି ଆପଣଙ୍କୁ କହୁଛି। କିନ୍ତୁ ସବୁଠାରୁ wise, a drop of practice is better than an ocean of theories, advices and good resolutions. ଯାହା ଶୁଣିକିରି ଯାଉଛନ୍ତି, ଯାହା କରୁଛନ୍ତି, ଜୀବନରେ ପ୍ରୟୋଗ କରିବାକୁ ଚେଷ୍ଟା କରନ୍ତୁ। That is the ideology and that's ideal. Thank you, ଧନ୍ୟବାଦ, ବିଦାୟ।